Hello students, welcome to Solution Roots. ଆଜି ଆମର 6 ନମ୍ବର ଦିନ ଆର୍ଆଇର ଯେଉଁ ଆମର ବ୍ୟାଚ୍ ଚାଲିଛି, ଆଜି ଆମର 6 ହେଲା। ତ ପ୍ରତିଦିନ କିଛି ନା କିଛି ଆମେ ନୂଆ ଶିଖେଇକି ଯାଉଛେ, ତ ଆଜି ବି ସେମିତି କିଛି ନା କିଛି ନୂଆ ଶିଖିବା ହେଲା। ଯେଉଁମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଦେଖିଦିଅନ୍ତୁ। 5 ଦିନର ସରିଲାଣି। ଆଉ ସନ୍ଧ୍ୟାରେ ଆମର ଓଡ଼ିଶା ସିଜିଏଲ୍ର ଯେଉଁ 500 କ୍ୱେଶ୍ଚନ୍ ସିରିଜ୍ ଚାଲିଛି ଡିଆଇ ଆରିଥମେଟିକ୍ର, ସେଇଟା ବି ଦେଖିଦେବେ ଯେଉଁମାନେ ଓଡ଼ିଶା ସିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଆର୍ଆଇରେ ଯେଉଁ ଆମର 6 ନମ୍ବର, ତ ଆମର କ'ଣ ଆରିଥମେଟିକ୍, ଇଂଲିଶ, ରିଜନିଂ, ଓଡ଼ିଆ ଚାଲିଛି ହେଲା। ମୁଁ କହିଛି ଯେମିତିକି ଜିକେ, ଜିଏସ୍ ଏଇଟା ସବୁ ମୁଁ ଏକ୍ଜାମ୍ ପାଖାପାଖି ମାନେ ମାସେ ଖଣ୍ଡେ ଥିବ ଏମିତି, ଆଉ ମୁଁ ସେଇଟା ସବୁ ଡିଟେଲ୍ସ କରେଇଦେବି ହେଲା। ତ ଆଜି ଏରିଥମେଟିକ୍ରେ କ'ଣ ଅଛି? ଆଜି ଏରିଥମେଟିକ୍ରେ ଅଛି ଆମର ପ୍ରୋବ୍ଲେମ୍ ଅଫ୍ ଏଜ୍ ଆଉ ଇଂଲିଶ ମିସଲାଇନସ୍ ରହୁଛି। ରିଜନିଂରେ ଅଛି ସିଲକ୍ସ। ସିଲକ୍ସରେ କ'ଣ ଅଛି? ସିଲକ୍ସର ମୁଁ ଟ୍ରିକ୍ କହିଦେବି କି ମାନେ ଯେଉଁ ଆମର ସମ୍ ଅଛି କି ଓନ୍ଲି ଫ୍ୟୁ ଅଛି କି ଅଲ୍ ଅଛି, ମାନେ ତା ମିନିଂ ମାନେ କ'ଣ ମୁଁ ସବୁ ବୁଝେଇଦେବି ଡିଟେଲ୍ସ ସିଲକ୍ସ ପୁରା ହେଲା। ଆଉ ଓଡ଼ିଆରେ ଆଜି ଅଛି ଇଂରାଜୀ ଅନୁବାଦ ଅଛି ହେଲା, ମାନେ ଓଡ଼ିଆ କ୍ୱେଶ୍ଚନକୁ ଇଂରାଜୀରେ ଅନୁବାଦ କରିବା ହେଲା। ଠିକ ଅଛି, ଦେଖ ଫାଷ୍ଟ ଆମେ ସବୁବେଳେ କ'ଣ ଏରିଥମେଟିକରୁ ଷ୍ଟାର୍ଟ କରୁଛେ। ତ ଫାଷ୍ଟ କ୍ୱେଶ୍ଚନ ଦେଖ, ଏଜ୍ର କ'ଣ ଦେଲା? ଏଜ୍ର first question, the ratio of the present age of P and his age, ମାନେ P ଆଉ ତାର ଏଜ୍ 6 ଇୟର୍ସ, ମାନେ ତାର ଏଜ୍ 6 ବର୍ଷ ପରେ କେତେ ରେସିଓ ଦେଇଛି? 12 15 ରେସିଓ ଦେଇଛି ହେଲା। Then if the sorry, the ratio between the present age of P and Q 4 3 ଦେଇଛି ହେଲା। Then what is the age of Q after 7? ଦେଖ ଫାଷ୍ଟ ଯୋଉ ରେସିଓ କ'ଣ ଦେଇଛି, P ର ରେସିଓ ଦେଇଛି ଆଉ P ର ରେସିଓ ଦେଇଛି କେତେ? 6 ବର୍ଷ ପରେ, ମାନେ P ର ରେସିଓ କେତେ ଦେଇଛି? 6 ବର୍ଷ ପରେ ଦେଇଛି। ତ କେତେ ଦେଇଛି? 12 ଆଉ 15 ଦେଇଛି। ତ ଏଇ ଯୋଉ ଡିଫରେନ୍ସଟା ଅଛି 12 ଆଉ 15, କେତେ ଡିଫରେନ୍ସ ଦେଖୁଛ? 3। ତ ଏଇ ଯୋଉ 3ର ଭ୍ୟାଲୁ, କାହିଁକି ନା ଏଇଟା 6 ବର୍ଷ ପରର ନା 15ଟା ଯୋଉ, ତ 3ର ଭ୍ୟାଲୁ ଆମକୁ 6 ପାଇଗଲା ଆମେ। ତ 1ର ଭ୍ୟାଲୁ କେତେ ପାଇଗଲା? କେତେ ମିଳିଲା? 1ର ଭ୍ୟାଲୁ 3, ସରି 2 ମିଳିଲା। 1ର ଭ୍ୟାଲୁ କେତେ ମିଳିଲା? 2 ମିଳିଲା ହେଲା। ତ ପ୍ରେଜେଣ୍ଟ ଏଜ୍ ଅଫ୍ ପି କୋଉଟା? ଏଇ ଯୋଉ 12ଟା, ଏଇଟା ହଉଛି present age of P. P ର ପ୍ରେଜେଣ୍ଟ ଏଜ୍ କୋଉଟା? 12ଟା। ତ 1ର ଭ୍ୟାଲୁ ଯଦି 2 ହେଇଛି, ତ 12ର ଭ୍ୟାଲୁ କେତେ ହେଇଗଲା? 24 ହେଇଗଲା। ତ ପ୍ରେଜେଣ୍ଟ ଏଜ୍ ଅଫ୍ ପି କେତେ ହେଇଗଲା? 24 ହେଲା, 24 ହେଇଗଲା। ତ ତାପରେ କ୍ୱେଶ୍ଚନ କ'ଣ କହିଛି? Ratio between present age of P and Q. ଦେଖ ତାପରେ କ୍ୱେଶ୍ଚନରେ ଦେଇଛି ପି ଆଉ କ୍ୟୁ ର ଯୋଉ ପ୍ରେଜେଣ୍ଟ ଏଜ୍ ରେସିଓ କେତେ ଦେଇଛି? 4 ଆଉ 3, ମାନେ 4 ଆଉ 3 ଦେଇଛି। ତ ପି ର ପ୍ରେଜେଣ୍ଟ ଏଜ୍ କେତେ ପାଇছে ଦେଖ, 24 ପାଇଛେ। ତ ଏଇ ଯୋଉ 4ର ଭ୍ୟାଲୁ କେତେ ହେଲା? 24। ଯଦି 4ର ଭ୍ୟାଲୁ 24 ହେଲା, କେତେ ଗୁଣା ହେଇଛି? 6 ଗୁଣା। ତ 3ର ଭ୍ୟାଲୁ କେତେ ହବ? ଯୋଉ କ୍ୟୁ ର, ଏଇଠି ବି 6 ଗୁଣା ହବ। ତ କେତେ ହେଲା? 18 ହେଇଗଲା, 18 ହେଲା। ତ କ୍ୟୁ ର ପ୍ରେଜେଣ୍ଟ ଏଜ୍ ଆମକୁ 18 ମିଳିଗଲା। ଆଉ କ୍ୱେଶ୍ଚନ କ'ଣ ମାଗିଛି? What is the age of Q after 7 year? ଦେଖ ଯଦି କ୍ୟୁ ର ଏଜ୍ ଏବେ ପ୍ରେଜେଣ୍ଟରେ 18 ଅଛି, କ୍ୱେଶ୍ଚନ କହିଛି ଆଫ୍ଟର 7 ଇୟର କେତେ ହବ, ତ ଏଇଠି ପ୍ଲସ୍ 7 କରିଦିଅ। ତ 18 ଆଉ 7 କଲେ କେତେ ହେଲା? 25 ହେଇଗଲା କ୍ୟୁ ର ଯୋଉ କ୍ୱେଶ୍ଚନରେ କହିଛି 7 ବର୍ଷ ପରେ ହେଲା। ବୁଝିହେଲା? ଅପସନ୍ ଏ, ସିମ୍ପଲ କ୍ୱେଶ୍ଚନଟେ ଥିଲା। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି? Ratio of the age of Jack and Sam before 6 year 4 5 ହେଲା, ମାନେ 4 ବର୍ଷ, ସରି 4 ନି 6 ବର୍ଷ ଆଗରୁ। ଦେଖ ମୁଁ ଏଇଠି ନେଇଗଲି ଜ୍ୟାକ୍ ଆଉ ସ୍ୟାମ୍ ହେଲା, ଜ୍ୟାକ୍ ଆଉ ସ୍ୟାମ୍ କେତେ? 4 ଆଉ 5 ଦେଇଛି ହେଲା, 6 ବର୍ଷ ଆଗର ହେଲା ଏଇଟା। ଦେନ୍ କହିଲା ratio of the age after 12 year ଦେଇଛି କେତେ? 7 ଆଉ 8। କେତେ ଦେଇଛି? 7 ଆଉ 8 ଦେଇଛି ହେଲା। ତ ଏଇ ଯୋଉ 4 ଆଉ 5 ଦେଲା, ଏଇଟା ହେଲା 6 ବର୍ଷ ଆଗର, ମାନେ 6 ବର୍ଷ ଆଗର ଏଇଟା ହେଲା। ଏଇଟା କ'ଣ 6 ବର୍ଷ ଆଗର ହେଇଛି ହେଲା। ଆଉ ଯୋଉ ଏଇ ତଳେ ଯୋଉ ଦେଇଛି 7 8, ଏଇଟା କେବେ? 12 ବର୍ଷ ପରର।
କହିଛି ନା 12 ବର୍ଷ will be, will be ମାନେ କ'ଣ? ପରେ ରହିଯିବ, ଆଫ୍ଟର 12 ଇୟର୍ସ ନା। ତ ଏଇ ଯୋଉ ଟୋଟାଲ ଏଇଟା ଯୋଉ ଏଜ୍, ତାର ମାନେ ଯୋଉ ରେସିଓରେ ଯୋଉ ଏଇଟା ବଢୁଛି, ଏଇ ଦିଟା ମିଶିକି ବଢିଛି, ମାନେ ଏଇ ମଝିରେ ତ ପ୍ରେଜେଣ୍ଟ ଅଛି ନା, ତାଙ୍କର ପ୍ରେଜେଣ୍ଟ ଏଜଟା ମଝିରେ ଅଛି। ତ ଏଇଟା ଯୋଉ 6 ବର୍ଷ ଆଗରୁ 12 ବର୍ଷ ପରେ ରେସିଓରେ ଏଇ ଯୋଉ ଦେଇଛି, ଏଇଟା ଡିଫରେନ୍ସ ରହିଛି ତାଙ୍କର। ତ 6 ଓ 12 କେତେ? 18ର ଡିଫରେନ୍ସ ରହିଛି। ହେଲେ ଯୋଉ 18ର ଡିଫରେନ୍ସଟା ରହିଛି, ହେଲେ ଦେଖ ଦି ଜଣଙ୍କ ଭିତରେ ଡିଫରେନ୍ସ କେତେ କେତେ ଅଛି? ସମାନ ଅଛି ନା ଅଲଗା ଅଛି? ଦେଖ, ସମାନ ଅଛି, 3 3ର ଡିଫରେନ୍ସ ଅଛି। ଦେଖ, ଏଇଠି ବି 3, ଏଇଠି ବି 3। ତ ଏଇ ଯୋଉ 3ର ଭ୍ୟାଲ୍ୟୁ ଯୋଉ ହେଇଛି, କେତେ ହେଇଛି? 18 ହେଇଛି। ତ ଗୋଟେ ୟୁନିଟର ଭ୍ୟାଲ୍ୟୁ କେତେ ହେଇଛି ହେବ? 6 ହବ, 6 ହେଲା। ଦେନ୍ କହିଛି, what is the present age, ratio of the present age, ମାନେ ପ୍ରେଜେଣ୍ଟ ଏଜ୍ ର ରେସିଓ କେତେ ହବ? ଦେଖ ଏବେ ଦେଖ, ଗୋଟେ ୟୁନିଟର ଭ୍ୟାଲୁ ମୁଁ 6 ପାଇଲି, ତ ମତେ ଏଇ ଯୋଉ 4ର ଭ୍ୟାଲୁ ବାହାର କରିଦେବି ଆଉ 5ର ଭ୍ୟାଲୁ ଫାଷ୍ଟ ବାହାର କରିଦେବି। 4ର ଭ୍ୟାଲୁ ଯଦି 6ରେ କଲେ କେତେ ହେଲା? ଜ୍ୟାକର ହେଇଗଲା 24 ଆଉ ସ୍ୟାମର କେତେ ହେଲା? 30। ହେଲେ ଏଇଟା କ'ଣ ଯେ 4 ଓ 5 କ'ଣ 6 ବର୍ଷ ଆଗର, 6 ବର୍ଷ ପରେ ମାନେ ଏଇଠି ପୁଣି ଆଡ୍ 6 କର ଦେଇଥିରେ, ତ କେତେ ହେଲା? ଏଇ ମୁଁ ଦେଖ ଲେଫ୍ଟରେ ଲେଖୁଛି, ହେଲା। ତ ଯୋଉ ଜ୍ୟାକର କେତେ ହେଇଗଲା 6 ଆଡ୍ କରିକି? 30। ଆଉ ସ୍ୟାମର କେତେ ହେଇଗଲା ଆଡ୍ କରିକି? 36। ତ ଏବେ ଏଇଟା ଆମକୁ ରେସିଓ ମାଗିଛି, ରେସିଓ ମାଗିଛି, ତ ଏଇଟା ଆମେ କାଟିଦିଅ। ଏଇଟା 6ରେ କାଟିଲେ 5, 6ରେ କାଟିଲେ 6, କେତେ ହେଲା? 5:6, ଅପସନ୍ ବି ହେଇଗଲା। ବୁଝିହେଲା? ହେଲା ତ? ଦେନ୍ ଦେଖ 3 ନମ୍ବର କ'ଣ କହୁଛି। 3 ନମ୍ବର କହିଛି, the ratio of the age of two friends is 8 7। ହେଲା, ମାନେ ଦିଟା ସାଙ୍ଗ ଅଛନ୍ତି, ତାଙ୍କର ରେସିଓ କେତେ? 8 ଆଉ 5। Age of one of them is greater than that of the other by 21। ମାନେ ଦେଖ, ଯୋଉ 8 ଆଉ 5 ରେସିଓ ଅଛି ଦି ଜଣଙ୍କର, କ୍ୱେଶ୍ଚେନ୍ ଯୋଉ କହିଛି ଗ୍ରେଟର ଦେନ୍ ଦ 21 ବର୍ଷ, ମାନେ ଯୋଉ ତାଙ୍କର ଯୋଉ ଡିଫରେନ୍ସଟା ଅଛି ନା, ଯୋଉ ଡିଫରେନ୍ସ କେତେ ଅଛି ଦେଖ, 3 ଅଛି ନା? ଏ 3ର ଭ୍ୟାଲୁ କେତେ ଦେଇଛି କ୍ୱେଶ୍ଚେନ୍? 21 ଦେଇଛି। ତ ଗୋଟେ ୟୁନିଟର ଭ୍ୟାଲୁ କେତେ ହବ? କେତେ ହେଲା? ଗୋଟେ ୟୁନିଟର ଭ୍ୟାଲୁ 7 ହେଇଗଲା। ତ ଏୟାର ଏଜ୍ କେତେ ହେଇଗଲା? ଗୋଟେ ୟୁନିଟ ଭ୍ୟାଲୁ ଯଦି 7 ହେଲା, 8 ମାନେ 8ର ଭ୍ୟାଲୁ କେତେ ହବ? 56 ହେଇଗଲା। ଏୟାର ଏଜ୍ 56 ହେଲା। ଆଉ ଏୟାର ଏଜ୍ କେତେ ହେଇଗଲା? 7 ପଞ୍ଚା 35, 35 ହେଇଗଲା, 35 ହେଇଗଲା। ତ ସମ୍ ଅଫ୍ the age କହିଛି, ତ ଜଣେର ହେଉଛି 56 ଆଉ ଜଣେର ହେଉଛି 35। ତ ସମ୍ କରିଦେଲେ କେତେ ହେଇଗଲା? 91 ଇୟର୍ସ ହେଇଗଲା ନା ନାଇଁ? କୋଉଠି? ଅପସନ୍ ଡି। ବୁଝିହେଲା? ତାପରେ ନେକ୍ସଟ ଦେଖ, 4 number. The sum of the present age of A and B is 52 years। ହେଲା, ମାନେ A O B ର ପ୍ରେଜେଣ୍ଟ ଏଜ୍ କେତେ? 52। ସମ୍ ହେଲା, ଦି ଜଣଙ୍କ ମିଶିକି A plus B ମିଶିକି ଯୋଉ ପ୍ରେଜେଣ୍ଟ ଏଜ୍ କେତେ? 52 ହେଲା। 4 years ago ratio of their age A B କେତେ? 5 6। ଦେଖ, A ଆଉ B ଅଛନ୍ତି, ହେଲା, ତାଙ୍କର ଯୋଉ 4 ବର୍ଷ ଆଗରୁ କେତେ ଥିଲା? 5 ଆଉ 6 ଥିଲା। 4 ବର୍ଷ ଆଗର ଏଇଟା। ଏଇଟା କେବେର? 4 ବର୍ଷ ଆଗର ଥିଲା, ହେଲା। ତ ପ୍ରେଜେଣ୍ଟ କେତେ ଅଛନ୍ତି? 52 ଅଛନ୍ତି କହିଛି। ତ ମୁଁ କ'ଣ କରିବି? ଏଇଟା ଏକ୍ସ ଏକ୍ସ ମାନେ 5x ଆଉ 6x ଥିଲା। ତ ମୁଁ କ'ଣ କଲି? 4 ବର୍ଷ ଆଗର, ତ ଏବେ ମୁଁ ପ୍ରେଜେଣ୍ଟକୁ ଆଣିବି ଆଉ ତାପରେ ଏଇଆ ଯୋଉ 52 ଦେଇଛି ତାର ଭ୍ୟାଲ୍ୟୁଟା ପାଇବି। ତ ଏଇଠି ଯଦି ମୁଁ 4 ବର୍ଷ ପର ଆଣିଲି, କେତେ କେତେ ହବ? ଏଇଠି ମୁଁ କେତେ ପାଇଲି? 5x plus 4 ପାଇଲି। ଆଉ ଏଥିରେ ଯଦି 4 ବର୍ଷ ଆଣିବି, କ'ଣ ହବ? 6x plus 4 ହବ। ତ ଏବେ ଦିଟାକୁ ଆଡ୍ କରିଦିଅ ଆଉ 52 ସହ କରିଦିଅ, x ର ଭ୍ୟାଲୁ ପାଇଯିବ। ତ ଦିଟାକୁ ଯଦି ଆଡ୍ କରିଦେଲେ କେତେ ହବ? 5x ଆଉ 6x କେତେ ହେଲା? 11x plus 4 ଆଉ 4 କେତେ ହେଲା? 8 ଇକ୍ୱାଲ ଟୁ କେତେ ହେଲା? 52। ତ x ର ଭ୍ୟାଲୁ କେତେ ହେଲା? ଏପଟୁ 8 ଗଲେ ମାଇନସ୍ ହେଲେ କେତେ ହେଲା? 44, 11। ତ x ର ଭ୍ୟାଲୁ କେତେ ପାଇଲି? 4 ମତେ ମିଳିଗଲା x ର ଭ୍ୟାଲୁ।
ତ କହିଛି କି ପ୍ରେଜେଣ୍ଟ ଏଜ୍ ରେସିଓ କେତେ ହବ? ତ ପ୍ରେଜେଣ୍ଟ ଏଜ୍ କୋଉଟା? ଏଇଟା ହଉଛି ପ୍ରେଜେଣ୍ଟ ଏଜ୍ ଏ ର, ଏଇଟା ହଉଛି ପ୍ରେଜେଣ୍ଟ ଏଜ୍ ବି ର। ତ ପ୍ରେଜେଣ୍ଟ 4 ଏଇଠି ଏଡ୍ କଲେ କେତେ ହେଲା ଦେଖ, 5 ଚଉକେ 20 ଆଉ 4 24 ହେଇଗଲା। ୟାର କେତେ ହେଇଗଲା? କେତେ ହେଲା ଏଇଟା? 24। ଆଉ ୟାର କେତେ ହେଲା? 6 4 24, 4 28, ୟାର 28। ତ ଏଇଟା କାଟିଦେଲେ କେତେ ହେଲା? 24 ଆଉ 28 ଯୋଉ ମୁଁ ପାଇଲି, ଦି ଜଣଙ୍କର ରେସିଓ କାଟିଲେ କେତେ ହେଲା? 400 ଆଉ 4 7, 6 ଆଉ 7, ଅପସନ୍ ସି। ବୁଝିହେଲା? ସିମ୍ପଲ ଥିଲା, କିଛି ନାହିଁ। ତାପରେ ନେକ୍ସଟ, ତାପରେ 5 ନମ୍ବର ଦେଖ। The present age of Mili and Lipi are in the ratio 5 3। ମାନେ ମିଲି ଆଉ ଲିପିର ପ୍ରେଜେଣ୍ଟ ଏଜ୍ କେତେ ଥିଲା? 5 ଆଉ 3 ଥିଲା। After 5 year from now, ମାନେ 5 ବର୍ଷ ପରେ, their age will be କେତେ? 10 ଆଉ 10 ରେସିଓ 7। ତ କ'ଣ କରିବି ଦେଖ, ମିଲି ଅଛି ଆଉ ଲିପି ଅଛି, ହେଲା। ପ୍ରେଜେଣ୍ଟ ଏଜ୍ ରେସିଓ କେତେ ଦେଇଛି? 5 3 3, ହେଲା। 5 ବର୍ଷ ପରେ ଦେଇଛି କେତେ? 10 ଆଉ 7 ହେଇଗଲା। କେତେ ହେଇଗଲା? 10 7 ହେଲା। ଏବେ ଦି ଜଣଙ୍କର ଡିଫରେନ୍ସ ଯୋଉ ଅଛି, ଏଇଟା ସେମ୍ ଅଛି। ଦେଖ, ଏଇଠି 5 ବଢିଛି, ଏଇଠି କେତେ? 4 ବଢିଛି। ତ ଦି ଜଣଙ୍କର 5 5 ବର୍ଷ ତ ବଢିଛି। ତ ଏଇ ଯୋଉ ରେସିଓରେ ବି ସମାନ ବଢିବା କଥା, ହେଲେ ରେସିଓ ତ ସମାନ ବଢିନି। ତ ଆମେ ସେମ୍ କରିବା। କେମିତି କରିବା? ଏ ତଳର ଡିଫରେନ୍ସ କେତେ ଅଛି? 10 ଆଉ 7ର କେତେ ଅଛି? 3 ଅଛି। 3 ଅଛି ନା ନାହିଁ? ତ ଉପରେ ମୁଁ 2ଥିରେ 3 ଗୁଣା କରିଦେବି, 2 ନମ୍ବର ହେଲା, 2 ନମ୍ବର ମିଲି ଆଉ ଲିପିରେ ହେଲା। ଆଉ ଉପର ଡିଫରେନ୍ସ କେତେ ଅଛି ଦେଖ, 2 ଅଛି, ଅଛି ନା ନାହିଁ? ତ ତଳରେ ମୁଁ 2ର ଗୁଣା କରିଦେବି, ମାନେ ମିଲି ଆଉ ଲିପି ହେଲା। ତ ମତେ ଯୋଉ ନ୍ୟୁ ନ୍ୟୁ ରେସିଓ କେତେ ମିଳିବ ଏବେ? କେତେ ମିଳିବ? ଏପଟେ ଲେଖୁଛି, ମିଲି ଆଉ ଲିପି। ଉପର କେତେ ମିଳିବ? ଏଇଟା ହେଲା 15, ଆଉ ଏଇଟା କେତେ ହେଲା? 9। ତଳର 20, ଆଉ ଏଇଟା 14 ହେଲା। ହେଲା ତ? ତ ଏବେ ଦେଖ, ଏବେ ସମାନ ହେଲା ନା ନାହିଁ? ଦେଖ, ଏଇଠି ବି ବଢିଲା 5, ଏଇଠି ବି ବଢିଲା 5, ତ ସମାନ ହେଇଗଲା। ଯୋଉ 5 5 ଏଇଠି ବଢିଛି, ଯୋଉ ଏଇଟା 5 ବଢିଛି, 5 ବଢିଛି, ତ ଏଇ ଯୋଉ 5 ୟୁନିଟ୍ ବଢିଲା, କାହିଁକି ବଢିଲା? 5 ବର୍ଷ ପରର ପାଇଁ। ତ ଏ 5 ୟୁନିଟ୍ର ଭ୍ୟାଲୁ 5 ହେଲା, ତ 1 ୟୁନିଟ୍ର ଭ୍ୟାଲୁ 1 ହବ। ତ କହିଛି କି ପ୍ରେଜେଣ୍ଟ ଏଜ୍ ଅଫ ଲିପି, ଲିପିର ପ୍ରେଜେଣ୍ଟ ଏଜ୍ କୋଉଟା? ଏଇ ଯୋଉ ଉପରେ ଯୋଉ ଅଛି, ଏଟା ଲିପିର ପ୍ରେଜେଣ୍ଟ ଏଜ୍, ହଁ ନା ନାଇଁ? ତ 1 ୟୁନିଟ୍ର ଭ୍ୟାଲୁ 1, ତ 9 ୟୁନିଟ୍ର ଭ୍ୟାଲୁ 9। ତ ଲିପିର ପ୍ରେଜେଣ୍ଟ ଏଜ୍ କେତେ ହେଇଗଲା? 9 ଇୟର ହେଇଗଲା। ହେଲା, ବୁଝିଲ? ତାପରେ ନେକ୍ସଟ 6 number. Sum of the age of Arvind, Bhavana, Cherry, Dilu କେତେ? 78 ହେଲା। ମାନେ ଚାରି ଜଣଙ୍କର ମିଶିକି 78 ବର୍ଷ ହେଲା। Arvind is 5 year older than Bhavana. Cherry is 3 year older than Dilu and Arvind age is 9 times of the age of Dilu. ଦେଖ, 9 times ଦେଇଛି, ହେଲା। ତ ଯୋଉ 9 times ଦେଇଛି, ତାର ମୁଁ ଫାଷ୍ଟ ଦେଖି ଦଉଛି। ଦେଖ, କାହାର ଦେଇଛି? ଅରବିନ୍ଦ। ଅରବିନ୍ଦ 9 ଟାଇମ୍ସ କାହାର? ଡିଲୁର, ହେଲା, ଡିଲୁର। ତ ଡିଲୁ ଯଦି 1 ହେଲା, ତାର 9 ଟାଇମ୍ସ ମାନେ କେତେ ହବ? 9। ମୁଁ ଏଇଟା ଏ ନାହିଁ, ଏଇଟା ମୁଁ ଏକ୍ସ ନେଇଯାଉଛି, ହେଲା, କାହିଁକି ନା କାଲକୁଲେସନ ଆମେ କରିବା ନା ପରେ। ତ ଡିଲୁର ମୁଁ କେତେ ନେଇଗଲି? ଏକ୍ସ ଇୟର ନେଇ। ତାର 9 ଟାଇମ୍ସ କିଏ? ଅରବିନ୍ଦ। ତ କେତେ ହେଇଯିବ? 9x ହେଇଯିବ। 9x ହେଇଯିବ ନା ନାଇଁ? 9x ହେଇଯିବ। ତାପରେ କ'ଣ କହିଛି? Cherry 3 year older than Dilu, ମାନେ ଏଇଠି କ'ଣ ଚେରି ଆଉ କିଏ ଅଛି କି? ଭାବନା ମୁଁ ଲେଖିବା, ହେଲା। ତ Cherry 5 year older than Dilu, ମାନେ ଡିଲୁରୁ ଚେରି କେତେ? 3 ବର୍ଷ ଓଲ୍ଡର ମାନେ କ'ଣ? ବଡ଼। ତ ଡିଲୁ କେତେ ନେଇଛେ? ଏକ୍ସ ନେଇଛେ। ତ ଚେରି କେତେ ହେଇଯିବ? ଏକ୍ସ ପ୍ଲସ୍ 3 ହେଇଯିବ, 3 ବର୍ଷ ବଡ଼ କହିଛି। ତାପରେ ଏଇଠି ଯୋଉ କହିଥିଲା କ'ଣ? Arvind 5 year older than Bhavana, ମାନେ ଅରବିନ୍ଦ ଯୋଉ ଅଛି, ଏଇ ଯୋଉ ଅରବିନ୍ଦ କେତେ? 9x ଯୋଉ ଅଛି, ଇଏ ଭାବନା ଠୁ କେତେ? 5 ବର୍ଷ ବଡ଼। ତ ଅରବିନ୍ଦ ଠୁ ଭାବନା 5 ବର୍ଷ ଛୋଟ ହବ।
ତ ଏଇ ଯୋଉ ଦେଖ, ଅରବିନ୍ଦର 9x ତ ଅଛି, ତାକୁ ଆମେ କିଛି ମାନେ ଛେଡ଼ଖାନି ଆମେ କରିବାନି, 9xଟା ଥାଉ। ଯଦି ମୁଁ କହିଲି ମୁଁ ତୁମଠାରୁ 2 ବର୍ଷ ବଡ଼ କହିଲି, ତ ତା ବଦଳରେ ମୁଁ ଓଲଟା ବି କହିପାରିବି କି ତମେ ମୋଠୁ 2 ବର୍ଷ ଛୋଟ କହିପାରିବି ନା ନାହିଁ? ତ ସେ ଜିନିଷଟା ଏଇଠି କରିବି। ଯଦି କହିଛି ଅରବିନ୍ଦ 5 ବର୍ଷ ବଡ଼ ଭାବନାଠୁ, ତ ଏଇଠି କ'ଣ ହବ? ଭାବନା ଅରବିନ୍ଦଠୁ 5 ବର୍ଷ ଛୋଟ ହବ। ତ ଅରବିନ୍ଦର 9x ଯଦି ଅଛି, ଭାବନା ଯଦି ତାଠୁ 5 ବର୍ଷ ଛୋଟ ହେଲା, ତ କେତେ ହବ? 9x minus 5 ହେଇଯିବ। ବୁଝିଲ? ବୁଝିହେଲା ତ କାହିଁକି ହେଲା? ଦେନ୍ ଏବେ ଆମେ ସବୁକୁ ଆଡ୍ କରିଦେବା, ସବୁକୁ ଆଡ୍ କରିଦେବା, କାହିଁକିନା ଏଠି ସମସ୍ତଙ୍କର ଏଜ୍ ଆମକୁ ମିଳିଗଲା। ତ ସମସ୍ତଙ୍କର ଯୋଉ ଟୋଟାଲ ଏଜ୍ ମିଶିକି କେତେ ଦେଇଛି? 78 ବର୍ଷ ଦେଇଛି। କୋଶ୍ଚିନ୍ରେ 78 ବର୍ଷ ଦେଇଛି। ତ ସବୁକୁ ଆଡ୍ କରିଦିଅ, କେତେ ହବ ଦେଖ। 9x 9x plus x plus x plus 3 plus 9x minus 5 equal to କେତେ? 78 ବର୍ଷ ହେଲା। ତ ଏଇଟା କେତେ ହେଲା? 9, ଏଇଟା ହେଲା 2x, ଏଇଟା x, 9x କେତେ ହେଲା? 11x, 20x, ଆଉ ଏଇଟା ହେଲା ମାଇନସ୍ 3, ଆଉ ଏଇଟା ମାଇନସ୍ 2। ତ 20x କେତେ ହେଲା? 20, ଆଉ ଏଇଟା ହେଲା ମାଇନସ୍ 2ର ଭ୍ୟାଲୁ 78। ତ 20x ର ଭ୍ୟାଲୁ କେତେ ହେଲା? ଦୁଇ ପଟେ ଗଲେ ପ୍ଲସ୍ 80 ହେଇଗଲା 20x ର ଭ୍ୟାଲୁ। ତ ଏଇଠି ମୁଁ କ'ଣ x ର ଭ୍ୟାଲୁ କେତେ ପାଇବି? 80 ମାଇନସ୍ 20 କେତେ? 80 ମାଇନସ୍ 20 କେତେ ମିଳିଲା? x ର ଭ୍ୟାଲୁ ମତେ 4 ମିଳିଲା। x ର ଭ୍ୟାଲୁ କେତେ ମିଳିଲା? 4 ମିଳିଲା x ର ଭ୍ୟାଲୁ। ତ କାହାର ଏଜ୍ ମାଗିଛି? What is the present age of Bhabana? ତ ଭାବନାର ଏଜ୍ ମାଗିଛି। ଭାବନା କୋଉଟା? ଏଇଟା ହଉଛି ଭାବନା। ତ x ର ଭ୍ୟାଲୁ କେତେ ମିଳିଛି? 4। ତ ଏ 9x କେତେ ହେଲା ଦେଖ, 9x, ଭାବନାର 9x ନା, ତ 9 ଗୁଣାକୁ 4 ମାଇନସ୍ 5 କର, ଏଇଟା ମିଳିବ ଭାବନାର ପ୍ରେଜେଣ୍ଟ। କେତେ ହେଲା? 36। 36ରୁ 5 ଗଲା କେତେ? 31 ବର୍ଷ ହେଇଗଲା। କାହାର? ଭାବନାର ପ୍ରେଜେଣ୍ଟ ଏଜ୍ 31 ବର୍ଷ। ବୁଝିହେଲା? ଯଦି ଅରବିନ୍ଦର କହିଥାନ୍ତା 9 ଗୁଣାକୁ 4, 36 ବର୍ଷ ଅରବିନ୍ଦ ରହିଥାନ୍ତା। ଡିଲୁର କହିଥିଲେ 9 ଏକ୍ସ କହିଛି, ତ ଏକ୍ସ ମାନେ ଏଇଟା ହେଇଯାଇଥାନ୍ତା 4। ଆଉ ସି ଯଦି ଚେରିର କହିଥିଲେ ହେଇଥାନ୍ତା ଏଇଟା କେତେ? 7। 4 ପ୍ଲସ୍ 3 କେତେ? 7। ବୁଝିହେଲା? ତାପରେ ନେକ୍ସଟ, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Reshma was married 8 year ago, ମାନେ ରେଶମା 8 ବର୍ଷ ଆଗରୁ ମ୍ୟାରେଜ୍ କରିଥିଲା। ଟୁଡେ ମାନେ ଏବେ, ଏବେ କ'ଣ? ଏବେ ହାର ଏଜ୍ ମାନେ ରେଶମାର ଏଜ୍ କେତେ ଅଛି? Age is 9 by 7 times to the time of the marriage, ମାନେ ମ୍ୟାରେଜରେ ଥିଲା ଯେତେବେଳେ 9, ଏବେ ଅଛି ତାର 7 ହେଲା। ବୁଝିପାରିଲ? ଏଇଟା କହିଛି କ୍ୱେଶ୍ଚନ୍। ଦେଖ, At present his son age is 1/6 of her age, ମାନେ ଏବେ ତାର ପୁଅର ଏଜ୍ କେତେ? ତାର 1/6, ମାନେ ସେ ଯେତେ ଏଜ୍ ଅଛି ତାର ପୁଅର ଏଜ୍ ତାର 1/6 ଅଛି ହେଲା। ତ ଏଇଠି କ୍ୱେଶ୍ଚନ୍ ଦେଖ, ସିମ୍ପଲ ଅଛି, କିଛି ନାହିଁ କ୍ୱେଶ୍ଚନରେ, ସିମ୍ପଲ କ୍ୱେଶ୍ଚନଟା। ମୁଁ ଏଇଠି ନେଇଗଲି ଦେଖ କ'ଣ, ରେଶମାର ଏଇଟା ନେଇଗଲି। ଦେଖ, ରେଶମାର ଯୋଉ ହେଲା ଏଜ୍ଟା ଦେଖ, ମ୍ୟାରେଜ୍ ଆଗରୁ ଆଉ ମ୍ୟାରେଜ୍ ପରେ ଯୋଉ 9/7, ମାନେ ଯୋଉ 9/7 ଅଛି, ମାନେ ଏଇଟା ହେଲା ଆଫ୍ଟର ମ୍ୟାରେଜ୍, ସରି, ଦେଖ, ଏଇଟା ହେଇଗଲା ବିଫୋର ମ୍ୟାରେଜ୍। ମୁଁ ଏଠି ଲେଖିଦେଲି କ'ଣ ବିଫୋର, ଆଉ ଏଠି ଲେଖିଦେଲି ଆଫ୍ଟର, ମାନେ ଆଫ୍ଟର ମ୍ୟାରେଜ୍ ଆଉ ବିଫୋର ମ୍ୟାରେଜ୍ ଏଇଟା ହେଲା। 9/7 ଟାଇମ୍ କହିଛି କ୍ୱେଶ୍ଚନରେ। ତ ମ୍ୟାରେଜ୍ ଆଗରୁ କେତେ ଥିଲା? 7 ଥିଲା, ମ୍ୟାରେଜ୍ ପରେ 9 ହେଇଛି ହେଲା। ଏଇଟା ରେସିଓ ତାର ବାହାରିଛି। ଆଉ ଯୋଉ ଏଇ ଦିଟା ଭିତରେ ଯୋଉ ଗ୍ୟାପଟା ଅଛି, ଗ୍ୟାପ୍ କେତେ ଅଛି ଦେଖ, 2 ଅଛି, 2 ୟୁନିଟ୍। ତ ଏଇ 2 ୟୁନିଟ୍ର ଭ୍ୟାଲୁ କେତେ ହବ? ଏଇ ଯୋଉ 8 ଇୟର ଏଗୋ ଅଛି, କାହିଁକି ନା ଆଗରୁ ଯଦି 7 ୟୁନିଟ୍ ଥିଲା, ଏବେ 9 ୟୁନିଟ୍ ଅଛି। କାହିଁକି ଅଛି? ମ୍ୟାରେଜ୍ ହେଇଥିଲା ଯୋଉ ଆଗରୁ, ତ ସେଥିପାଇଁ କ'ଣ ତାର 8 ବର୍ଷ ଆଗରୁ ମ୍ୟାରେଜ୍ ହେଇଥିଲା, ତ ନିହାତି ରେସିଓଟା କମିଛି। ଏଇଟା 9ରୁ 7 ଯୋଉ କମିଛି, ତ ଏଇ ଯୋଉ 2 ୟୁନିଟ୍ର ଗ୍ୟାପ୍ ଅଛି, ସେଇ 8 ବର୍ଷ ହବ ନା ନାହିଁ?
ଏଇଟା ହେଇଗଲା ସେ 8 ବର୍ଷ। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? କେତେ ମିଳିଲା ଗୋଟେ ୟୁନିଟ୍ର ଭ୍ୟାଲୁ? 4। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 4 ମିଳିଗଲା ମୋତେ, ହେଲା। ତ ଏବେ ମୁଁ କ'ଣ କରିବି? ତ ଏବେ କ'ଣ କହିଛି? At present his son 1/6 of her age। ଦେଖ, ଏବେ ରେଶମାର ପ୍ରେଜେଣ୍ଟ ଏଜ୍ କେତେ ଅଛି? ମୁଁ ଏଠି ଲେଖିଲି କ'ଣ? ପ୍ରେଜେଣ୍ଟ ଏଜ୍ ରେଶମାର ଏବେ କେତେ ଅଛି? ପ୍ରେଜେଣ୍ଟ ଏଜ୍ କୋଉଟା ରେଶମାର? ଏଇ ଯୋଉ 9 ଅଛି, ଏଇଟା ହେଉଛି ରେଶମାର ପ୍ରେଜେଣ୍ଟ ଏଜ୍ 9ଟା, ହେଲା। ତ 9ଟା ହେଉଛି ପ୍ରେଜେଣ୍ଟ ଏଜ୍। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପାଇଛି? 4 ପାଇଛି। ତ 9 ୟୁନିଟ୍ର ଭ୍ୟାଲୁ କେତେ ହବ? ଏଇ ଯୋଉ 9 ୟୁନିଟ୍ର ଭ୍ୟାଲୁ କେତେ ହବ? କେତେ ହବ? 9 ଗୁଣାକୁ 4 କେତେ ହବ? 36 ହେଇଗଲା ରେଶମାର ପ୍ରେଜେଣ୍ଟ ଏଜ୍ 36। ତାର ସନ୍ 1/6, ମାନେ ଏଇଟା ରେଶମାର ସନ୍ ମୁଁ ଏଇଠି ନେଲି 1/6, ମାନେ 36ର 1/6, ତା ସନ୍ ହେଇଯିବ 6 ଇୟର। ତା ମାନେ ତାପରେ କ୍ୱେଶ୍ଚନ କ'ଣ କହିଛି? What were her son age 2 years ago? ମାନେ 2 ବର୍ଷ ଆଗରୁ ତା ସନ୍ କେତେ ଥିଲା? ଦେଖ, ତା ସନ୍ ଏବେ ଅଛି 6 ବର୍ଷ, ତ 2 ବର୍ଷ ଆଗରୁ କେତେ ଥିଲା? 4 ବର୍ଷର ଥିଲା, ଅପସନ୍ ସି ହେଲା। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସିମ୍ପଲ କ୍ୱେଶ୍ଚନ ଥିଲା, କହୁଥିଲି ନା। 8 number, father is 4 times the age of his daughter, ମାନେ ତା ଝିଅର 4 ଗୁଣା ହେଉଛି ତା ବାପା, ହେଲା। ଇଫ୍ ଯଦି ଆଫ୍ଟର 5 ବର୍ଷ, after 5 years he would be 3 times of her daughter age, ମାନେ ଯଦି 5 ବର୍ଷ ପରେ 3 ଗୁଣା ହେଲେ। ଦେଖ, ମୁଁ ଏଇଠି ନେଇଗଲି, ଫାଷ୍ଟ ଲେଖିକି ବୁଝେଇ ଦେଉଛି। ଦେଖ, ଏଇଠି କ'ଣ ଫାଦର ଆଉ ଏଇଠି ତା ଡଟର, ଏଇଟା ହେଲା। 4 ଟାଇମ୍ସ ଅଛି ଏବେ, 4 ଟାଇମ୍ସ ମାନେ ଯଦି ଝିଅ 1 ଅଛି, ବାପା 4 ଅଛି, 4 ଟାଇମ୍ସ କହିଛି। 5 ବର୍ଷ ପରେ ତ କେତେ? ଦେଖ, 5 ବର୍ଷ ପରେ ପ୍ଲସ୍ 5 କଲେ 3 ଟାଇମ୍ସ ହେଇଗଲା। 3 ଟାଇମ୍ସ ମାନେ ଯଦି ବାପା 3 ହେଲା, ଝିଅ କେତେ? 1 ଅଛି, ଯଦି ବାପା 3 ହବ, 3 ଟାଇମ୍ସ କହିଛି ନା। ତ କ'ଣ ହେଲା? ତ ଏବେ ଯୋଉ ରେସିଓଟା ତ ସମାନ ହେବା କଥା, ମାନେ ଏ ପଟୁ ଏଇଠିକି ଆସିଲେ, ଏଇଟା ଏଇଠି ଆସିଲେ ସମାନ ହେବା କଥା, ହେଲେ ଅଲଗା ଅଛି। ତ ସେମ୍ କେମିତି କରିବା? କହିଥିଲି ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୋଟେରେ, ଉପରର ଡିଫରେନ୍ସ କେତେ ଦେଖ, 3 ଅଛି, ତ ଆମେ ତଳେ 3ରେ ଗୁଣା କରିବା। ଏଇଠି ବି 3 ହେଲା, ଏଇଠି ବି 3ରେ ଗୁଣା କରିବା। ତଳର ଡିଫରେନ୍ସ କେତେ ଅଛି? 2 ଅଛି, ତ ଏଇଠି ବି 2 ଗୁଣା କରିବା, ଉପରେ 2 ଗୁଣା କରିବା। ତ ଏବେ ମୋତେ ନ୍ୟୁ ରେସିଓ ଯୋଉ ଫାଦର ଆଉ ଡଟର କେତେ ମିଳିବ? ଫାଦର ଆଉ ଡଟର ଯୋଉ ନ୍ୟୁଟାରେ କେତେ? 4 ଦୁଣା 8, 2 କେ 2, 3 ତିରି 9, 3 କେ 3 ହେଲା। ଏବେ ଦେଖ, ରେସିଓ ସମାନ ହେଲା ନା ନାହିଁ? ଏବେ ଯୋଉ 1 1 ବଢିଲା ନା ନାହିଁ ଦି ଜଣଙ୍କ? ତ ଏଇ ଯୋଉ ଗୋଟେ ୟୁନିଟ୍ ଲେଖା ବଢିଛି, କାହିଁକି ବଢିଛି? ଯୋଉ ଗୋଟେ ୟୁନିଟ୍ ବଢିଛି, କାହିଁକି ବଢିଛି? 5 ବର୍ଷ ପରର ନା, ସେଥିପାଇଁ ବଢିଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ହେଲା। ତ କ୍ୱେଶ୍ଚନ କ'ଣ କହିଛି? ଫର୍ଦର 5 ଇୟର, ମାନେ ଏଇଟା ଯୋଉ 5 ବର୍ଷ ପରର ଏଇ ଯୋଉ 9ଟା ଆଉ 3ଟା, ତାଠୁ ପୁଣି 5 ବର୍ଷ ପରକୁ ଆସିବା। ତ ଏଇଠି ପ୍ରେଜେଣ୍ଟ ଏଜ୍ କେତେ ଅଛି? ମାନେ 5 ବର୍ଷ ପରେ ଏଜ୍ କେତେ ଅଛି? ଗୋଟେ ୟୁନିଟ୍ ଭ୍ୟାଲୁ ଯଦି 5 ହେଇଛି, ତ 9ର କେତେ ହେଲା? 45, ଆଉ 3ର 5 ତିଆ 15। ଏଇଟା 5 ବର୍ଷ ପରର। ତାପରେ ଫର୍ଦର 5 ବର୍ଷ କହିଛି, ମାନେ ପୁଣି 5 ବର୍ଷ ନେବା ଏଇଠି, ମାନେ ପ୍ଲସ୍ 5 ପୁଣି ପ୍ଲସ୍ 5 ପୁଣି, ତ କେତେ ହେଇଗଲା ଏବେ? ଏଇଟା ଫାଦର, ଏଇଟା ଡଟର ନା। ଫାଦର ହେଇଗଲା 50, ଡଟର ହେଇଗଲା 20 ହେଲା। ଏଇଟା ହେଇଗଲା ଆମର ଯୋଉ କ୍ୱେଶ୍ଚନରେ ଯୋଉ କହିଛି ଫର୍ଦର 5 ଇୟର ହେଲା। ତ ତାପରେ କ'ଣ କହିଛି? ହାଉ ମେନି ଟାଇମ୍ସ କହିଛି, ମାନେ ଏଇ ଯୋଉ 20 ଆଉ ଏଇ ଯୋଉ 50 ବାହାରିଛି, ତ ଏଇ ଯୋଉ ବାପାଟା ଏବେ ଝିଅର କେତେ ଟାଇମ୍ସ ଅଛି? 50, ମାନେ 20ରୁ କେତେ ଟାଇମ୍ସ କଲେ 50 ହବ? କେତେ ଟାଇମ୍? 20ର ଯଦି 2 ଟାଇମ୍ କରୁଛେ 40 ହବ, 20ର 2 ଗୁଣା 40 ହବ। ଆଉ 10 ରହିଲା, 10 ମାନେ 20ର ହାଫ୍, ମାନେ 2 ଗୁଣା ଆଉ ହାଫ୍ ହବ, ମାନେ 2:5 ଟାଇମ୍ସ ହବ। ବୁଝିହେଲା? 2:5 ଟାଇମ୍ସ କୋଉଠି ଅଛି? ଅପସନ୍ ଡି ରେ ଅଛି। ବୁଝିହେଲା ତ?
ତାପରେ 9 ନମ୍ବର ଦେଖ। 9 number, Prakash is now 12 year younger than Vikas. If 9 years from now Vikas will twice as old as Prakash. ହେଲା, ଦେଖ କହିଲା କ'ଣ କହିଲା ଦେଖ, ମୁଁ ଏଇଠି ନେଇଗଲି ପ୍ରକାଶ ଆଉ ବିକାଶ। ହେଲା, 12 ଇୟର ୟଙ୍ଗର ଦେନ୍ ବିକାଶ, ବିକାଶରୁ 12 ବର୍ଷ ଛୋଟ କିଏ? ପ୍ରକାଶ। ତ ବିକାଶ ଯଦି x ହେଲା, ପ୍ରକାଶ କେତେ ହବ? X minus 12 ହବ। ହେଲା, 12 ବର୍ଷ ଛୋଟ। If 9 years from now Vikas will be twice the Prakash, ମାନେ ଏଇଟା ତାଙ୍କର ପ୍ରେଜେଣ୍ଟ ଏଜ୍ ଯୋଉ ମୁଁ ଲେଖିଛି x ଓ x minus 12, 9 ବର୍ଷ ପରର, 9 ବର୍ଷ ପରେ ମାନେ 9 ବର୍ଷ ପରେ କେତେ ହବ? ଇଏ ଯଦି 9 ବର୍ଷ ପରେ କେତେ ହବ? 9ଟେ ଆଡ୍ କରିଦିଅ, 9 ଆଡ୍ କଲେ କେତେ ହବ? ଆଡ୍ ଯଦି 9 କଲେ x minus 3 ହବ ନା ନାହିଁ? କାହିଁକି ନା x minus 12 plus 9 କଲେ ମାଇନସ୍ 3 ହବ ନା ନାହିଁ? ବା ମାଇନସ୍ 12ରୁ ପ୍ଲସ୍ 9 ଗଲେ ମାଇନସ୍ 3। ଏଇଠି ପୁଣି ଠିକ୍ ସେମିତି 9ଟେ ଆଡ୍ କର, କେତେ ହେଲା? X plus 9 ହେଇଗଲା। ହେଲା, ସେଇଟା କ'ଣ କହିଛି? Will be twice କହିଛି, ମାନେ ଦୁଇ ଗୁଣା କହିଛି। କାହାର? ବିକାଶ ଦୁଇ ଗୁଣା ହେଉଛି ପ୍ରକାଶର। ହେଲା, ତ ବିକାଶ ଦୁଇ ଗୁଣା ହେଉଛି ଯଦି ପ୍ରକାଶର, ତ କେତେ ହବ? କୋଉଟା ହବ ମୁଁ କହୁଛି ଦେଖ, ଏଇଟା କ'ଣ ହବ? ଏବେ ଦୁଇ ଗୁଣା ହେଲା କିଏ? ବିକାଶ ପ୍ରକାଶର। ତ ଦୁଇ ଗୁଣା 3 ଇଣ୍ଟୁ ଏତିକିର ଭ୍ୟାଲୁ କେତେ? X plus 9। ହେଲା, ତ ଏଇଟା କାଲକୁଲେସନ କଲେ କେତେ ହେଲା? 2x minus 6 ଆଉ ଏଇଟା x plus 9। ହେଲା, ତ ମୋତେ ଏଇଠି x ର ଭ୍ୟାଲୁ କେତେ ମିଳିଲା? 15 ମିଳିଲା ନା ନାହିଁ x ର ଭ୍ୟାଲୁ? କାହିଁକି ନା x ଏପଟକୁ ଗଲେ ପ୍ଲସ୍, 9 ଏପଟକୁ ଗଲେ, ସରି, x ଏପଟକୁ ଆସିଲେ ମାଇନସ୍, 6 ଏପଟକୁ ଗଲେ ପ୍ଲସ୍। ତ x ର ଭ୍ୟାଲୁ ମୋତେ କେତେ ମିଳିଲା? 15 ମିଳିଗଲା x ର ଭ୍ୟାଲୁ। X ର ଭ୍ୟାଲୁ ମୋତେ କେତେ? 15 ମିଳିଗଲା x ର ଭ୍ୟାଲୁ। ତ ଏବେ ମୁଁ ବିକାଶର ପ୍ରକାଶର ପ୍ରେଜେଣ୍ଟ ଏଜ୍ ବାହାର କରିପାରିବି। ବିକାଶ ହେଉଛି 15 ଆଉ ପ୍ରକାଶ ହେଉଛି 3 ବର୍ଷ। ଏଇଟା ପ୍ରେଜେଣ୍ଟ ଏଜ୍ ବାହାରିଗଲା x ର ଭ୍ୟାଲୁରୁ। ତ ପ୍ରକାଶ 7 ବର୍ଷ ପରେ କହିଛି, will be କହିଛି। ଦେଖ, will be ମାନେ ପରେ। Will be କେତେ ହବ 7 ବର୍ଷ ପରେ? ଯଦି ଏବେ 3 ବର୍ଷ ଅଛି, 7 ବର୍ଷ ପରେ କେତେ ହବ? 10 ହବ। ହେଲା, 10। ବୁଝିହେଲା? ଠିକ ଅଛି। ତାପରେ next question, 10 number question. Rohan's present age is 3 times of his son present age and 4/5 of his father's present age. If the average of the present age of all three, ହେଲା, ମାନେ ତିନି ଜଣ ହେଇଗଲେ। କିଏ କିଏ? ରୋହନ, ରୋହନର ପୁଅ ଆଉ ରୋହନର ବାପା, ତିନି ଜଣ ଏଠି ଅଛନ୍ତି। ଦେଖ କିଏ ଅଛି, ଦେଖ ରୋହନ ଅଛି, ହେଲା, ତାପରେ ରୋହନର ପୁଅ ଅଛି, ଏଆର ସନ୍ ଲେଖିଲେ, ଆଉ ରୋହନର ଫାଦର ଅଛି। ହେଲା, ତିନି ଜଣ ଅଛନ୍ତି। ରୋହନ ପ୍ରେଜେଣ୍ଟ ଏଜ୍ କେତେ? 3 ଟାଇମ୍ ହଉଛି ତା ପୁଅର, ମାନେ ତା ପୁଅ ଯଦି 1 ହେଲା ତାର 3 ଟାଇମ୍ସ ରୋହନ, ଆଉ 4/5 of his present age father, ମାନେ ତା ବାପାର 5 ଭାଗରୁ 4 ଭାଗ ହଉଛି ରୋହନ। ତ ତା ବାପା କେତେ? ଯଦି 5 ହେଲା, ରୋହନ କେତେ? 4। ଏଇଟା କହିଛି। ତ ରୋହନର ଦେଖ ଏଇଠି 3 ଏଇଠି 4 ତ ସମାନ ନାହିଁ, ତ ଆମେ ସେମ୍ କରାଯିବ। ଉପରେ 4 ଗୁଣା କରିବା ତ ଏଇଠି ବି 4 ଗୁଣା, ତଳେ 3 ଗୁଣା କରିବା ତ ଏଇଠି ବି 3 ଗୁଣା। ଏଇଟା ତ ରେସିଓରେ ମୁଁ ପଢ଼େଇଥିଲି ଆପଣଙ୍କୁ, ହେଲା। ତ ଏବେ ମୋତେ ଏଇଟା ସବୁ ମିଳିଗଲା ତିନି ଜଣଙ୍କର। ରୋହନ କେତେ ହେଇଗଲା? 12, ତା ପୁଅ କେତେ? 4, ଆଉ ତା ବାପା କେତେ? 15। ହେଲା, ଏଇଟା କ'ଣ? ଏଇଟା ହେଲା ରେସିଓ ତିନି ଜଣଙ୍କର। ଏବେ ରେସିଓଟା ପରଫେକ୍ଟ ମୋତେ ମିଳିଗଲା। କହିଛି ଏଭାରେଜ, ଦେଖ ତାପରେ କହିଛି କ'ଣ? Average age of all of three is 62। ତ ତିନି ଜଣଙ୍କର ଏଭାରେଜ କହିଛି କେତେ? 62। ଯଦି ତିନି ଜଣଙ୍କର ଏଭାରେଜ 62 ହେଲା, ତ ତିନି ଜଣଙ୍କର ଟୋଟାଲ କେତେ ହବ? ଇଣ୍ଟୁ 3 କରିଦିଅ 62ରେ, କେତେ ହବ? କେତେ ହେଲା ଏଇଟା? 3 ଦୁଣା 6, 6 3 18, 186। କେତେ ମିଳିଲା? 186। ଯେଉଁ ମିଳିଲା ତିନି ଜଣଙ୍କର ଟୋଟାଲ। ହେଲେ ମୋତେ ଯେଉଁ ରେସିଓରେ ଦେଇଛି ଏଇଠି 12, 4, 15, କେତେ ଦେଇଛି? 12, 4, 15 ଆଡ୍ କଲେ କେତେ ହେବ? 15, 4, 19, 19, 12, 31। ତ ଏଇ ଯେଉଁ 31ର ଭ୍ୟାଲୁ କେତେ ହେଲା? ଏଇ ଯେଉଁ 186 ଟୋଟାଲ ହେଇଗଲା ନା 186। ତ ଗୋଟେ ୟୁନିଟ୍ର ଭ୍ୟାଲୁ ମୁଁ କେତେ ପାଇଗଲି ଏବେ? କେତେ ପାଇଲି? 6। 6 ପାଇଲି ନା? 6। ଗୋଟେ ୟୁନିଟ୍ର ଭ୍ୟାଲୁ ମୋତେ 6 ତ ମିଳିଗଲା, 6 ମିଳିଲା। ତାପରେ କ'ଣ ମାଗିଛି ଏବେ? What is the difference between the present age of Rahul son and Rahul father? ଦେଖ, ରାହୁଲ ସନ୍ସ କୋଉଟା? ଏଇ ଯୋଉ 4 ହଉଛି ରାହୁଲ ସନ୍ ହଉଛି କେତେ? 4। ଆଉ ରାହୁଲର ଫାଦର କୋଉଟା? ଯୋଉ 15। ତ ଦି ଜଣଙ୍କର ଡିଫରେନ୍ସ କେତେ ରେସିଓ ଦେଖ, 11। 11 ହେଲା ଡିଫରେନ୍ସ, ତଳେ ଲେଖୁଛି ଦେଖ। ଆଉ ଗୋଟେ ମାନେ 11 ହଉଛି ଡିଫରେନ୍ସ, ଆଉ ଗୋଟେ ୟୁନିଟ୍ର ଭ୍ୟାଲୁ ମୋତେ କେତେ ମିଳିଛି? 6। ତ 11 ଗୁଣାକୁ 6 କଲେ କେତେ ହେଲା? 66, ମାନେ 66 ବର୍ଷ, ଅପସନ୍ ସି। ବୁଝିପାରିଲେ ଏତିକି ହେଲା? ସିମ୍ପଲ ଥିଲା ନା? ତାପରେ ଆମର ଏଇଟା କ'ଣ? ଆମର ଏଇଟା ସରିଲା ମ୍ୟାଥ୍। ତାପରେ ଆମେ ଏଇଟା ଏବେ କରିବା କ'ଣ? ଆମର ଇଂଲିଶ କରିବା, ତାପରେ ରିଜନିଂ, ତାପରେ ଓଡ଼ିଆ। ଠିକ୍ ଅଛି? ଦେଖ, ଇଂଲିଶ ଆସିଲା ଆମର, ହେଲା। ଇଂଲିଶର ସବୁ ମାନେ ମୁଁ ଡେଲି ଗୋଟେ ନା ଗୋଟେ, ଗୋଟେ ନା ଗୋଟେ, ମାନେ ସବୁ ଭେରାଇଟି କ୍ୱେଶ୍ଚିନ୍ ନେଇକି ଆସେ। ଆଜି ବି କିଛି ନା କିଛି ଗୋଟେ ଭେରାଇଟି ଥିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Find the antonym of the given word. ମାନେ ଗିଭେନ୍ ୱାର୍ଡର ଆଣ୍ଟୋନିମଟା କ'ଣ କୁହ। କ'ଣ ୱାର୍ଡ ଦେଇଛି? ସେଲଫିଶନେସ୍ ଦେଇଛି, ହେଲା। ସେଲଫିଶନେସ୍ ମାନେ କ'ଣ? ସେଲଫିଶନେସ୍ ମାନେ ହେଉଛି ଆମର ଯୋଉ କ'ଣ, ଆମର ଯୋଉ ସେଲଫିଶ କହୁନା, ସେଇଟା ହେଉଛି ସେଲଫିଶନେସ୍, ହେଲା। ଓଡ଼ିଆ ତାର ମୁଁ ଆସିନି ମୋ ପାଟିକୁ। ତ ତାର ଏଣ୍ଟୋନିମ୍ କ'ଣ ହବ? ଦେଖ, ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ମାନେ କ'ଣ? ଇଗ୍ନୋରାନ୍ସ ମାନେ କ'ଣ? ଇଗ୍ନୋରାନ୍ସ ମାନେ ହେଉଛି ଆମର ଯୋଉ ଇଗ୍ନୋର କରିବା ନୁହଁ। ଇଗ୍ନୋରାନ୍ସ ମାନେ ଏଇଠି ବୁଝାଉଛି କ'ଣ? ଇଗ୍ନୋରାନ୍ସ ମାନେ ହେଉଛି ଅଜ୍ଞାନ, ଯୋଉ ଜ୍ଞାନ ନାହିଁ, ଅଜ୍ଞାନ, ହେଲା। ତାପରେ ଭେଞ୍ଜେଲ କ'ଣ? ଭେଞ୍ଜେନ୍ସ। ଭେଞ୍ଜେନ୍ସ ମାନେ କ'ଣ? ଭେଞ୍ଜେନ୍ସ ମାନେ ହେଉଛି ପ୍ରତିଶୋଧ ନେବା, ହେଲା। କ'ଣ? ପ୍ରତିଶୋଧ ନେବା, ବୁଝିହେଲା? ପ୍ରତିଶୋଧ। ଦେନ୍ ଦେଲା ମ୍ୟାଗ୍ନାନିମିଟି। ମ୍ୟାଗ୍ନାନିମିଟି ମାନେ ହେଉଛି ଉଦାରତା। କ'ଣ ଏଇଟା? ଉଦାରତା, ଉଦାରତା। ଏଇ ମ୍ୟାଗ୍ନାନିମିଟି ହେଉଛି ତାର ସେଲଫିଶନେସର ଅପୋଜିଟ୍ ମିନିଂ। କାରଣ ହେଉଛି ଏଇଟା ଉଦାରତା, ଯୋଉ ସେଲଫିଶନେସ୍ ମାନେ ହେଉଛି ବିନା ଦୟାଳୁ ନୁହଁ, ସେଇଟା। ଆଉ ଯୋଉ ଇନଡିଫରେନ୍ସ ଅଛି ନା, ୟାର ମିନିଂ ବି କ'ଣ? ୟାର ମିନିଂ ହେଉଛି ଉଦାରହୀନତା। ଉଦାରହୀନତା ହେଲେ ଏଇଟା ନେଗେଟିଭ ସେନ୍ସରେ ଆସୁଛି ନା, ହୀନତା ଯୋଉ ଏଇଟା ନେଗେଟିଭ ସେନ୍ସରେ ଆସୁଛି, ସେଥିପାଇଁ ଏହା ଆମେ ଚୁଜ୍ କରିପାରିବାନି। ଆମର ଠିକଟା କୋଉଟା? ସିଟା ହେଲା। ତାପରେ 2 ନମ୍ବର। 2 ନମ୍ବର କ'ଣ କହିଛି? Find the meaning of the given idioms, phrases. Cloak and dagger. Cloak and dagger meaning କ'ଣ? ଯୋଉ ଇଡିୟମ୍ ଯୋଉ ଅଛି କ୍ଲକ୍ ଆଣ୍ଡ ଡେଗର, ତାର ମିନିଂ କ'ଣ? ତାର ମିନିଂ ହେଲା an activity that is very difficult, ହେଲା। ମାନେ ଏମିତି ଗୋଟେ କାମ ଯାହା ବହୁତ କଷ୍ଟକର, ସେଇଟା ହେଉଛି କ୍ଲକ୍ ଆଣ୍ଡ ଡେଗର। ଠିକ ଅଛି, ଅପସନ୍ ବି। ତାପରେ ଦେଖ 3 ନମ୍ବର, 4। 3 ନମ୍ବର କ'ଣ କହୁଛି? He is also retiring as senior vice president, ହେଲା। ମାନେ ଯୋଉ ଦେଖ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ସେ ମାନେ କ'ଣ ରିଟାୟାରିଂ ନେଇଛନ୍ତି, ନେବେ ମାନେ ନଉଛନ୍ତି। ହେଲେ କ'ଣ ଦେଖ, ଯେତେବେଳେ ଆମର ଯୋଉ ସିଲେକ୍ସନ କି ଆମର କିଛି ପୋଷ୍ଟ ଫୋଷ୍ଟ ଏମିତି ଆସେ, ସବୁବେଳେ ଆମର ଯୋଉ ପର୍ସନାଲ ୟୁଜ୍ କରୁ, ପର୍ସନାଲି ତ ପର୍ସନାଲ ତ ୟୁଜ୍ ହୁଏ, ପର୍ସୋନେଲ ୟୁଜ୍ ହୁଏ। ଏଇଟା ଯୋଉ ରିକ୍ୱାରମେଣ୍ଟ ଯୋଉ ଆମର ଏଇଟା ୟୁଜ୍ ହୁଏ ନା ନାହିଁ? ପର୍ସନାଲ, ସେଇଟା ହେଉଛି ଆନ୍ସର, ଅପସନ୍ କୋଉଟା? ଏଇଟା। ବୁଝିହେଲା? ଦେନ୍ ନେକ୍ସଟ 4 number. A given sentence, change the passive voice. Passive voice ରେ କର। He likes to play all day long, ହେଲା। He likes to play all day long, ହେଲା। ତ ଏହାକୁ ଆମେ ପାସିଭ ରେ ଚେଞ୍ଜ କରିବା। ତ ପାସିଭ ରେ ଚେଞ୍ଜ କଲେ ଆମର କ'ଣ ହବ? ଦେଖ, ଫାର୍ଷ୍ଟ ଦେଲା liking is done by him of playing all day being. ଦେଖ, ଏଇଠି ମାନେ କ'ଣ, ଏଇ ଯୋଉ ଡନ୍ ଅଛି, ଡନ୍ ତ ଆସିବନି, ଡନ୍ ଆସିବନି, ହେଲା। ଜେନେରାଲି ଏଠି ସିମ୍ପଲି ଅଛି, ସେଥିପାଇଁ ସିମ୍ପଲି ହିଁ ଆସିବ, କିଛି ଚେଞ୍ଜେସ୍ ଆସିବନି। ଜଷ୍ଟ ଏ ଲାଇକ୍ ଅଛି ନା, ଲାଇକ୍ର ଜଷ୍ଟ କ'ଣ ଥର୍ଡ ଫର୍ମ ୟୁଜ୍ ହେଇଛି, ହେଲା। ତ ଲାଇକ୍ର ଥର୍ଡ ଫର୍ମ କୋଉଠି ୟୁଜ୍ ହେଇଛି ଦେଖ, ଅପସନ୍ ଡି ରେ ଅଛି, ହେଲା। ବୁଝିପାରିଲ? ସିମ୍ପଲ ଥିଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହୁଛି? All is not well, ସବୁ କିଛି ଭଲ ନୁହଁ। ଦେନ୍ କ'ଣ କହିଛି? Dash the automobile sector, dash the automobile sector। କ'ଣ ଏଇଠି କୋଉ ପ୍ରିପୋଜିସନଟା ୟୁଜ୍ ହବ? ଦେଖ, ୱେଲ୍ ଆସିଲା, ୱେଲ୍ ଆସିଲା ନା ନାହିଁ? ଆଉ କହିଛି କ'ଣ? ଅଟୋମୋବାଇଲ ସେକ୍ଟର ବିଷୟରେ କହିଛି, ହେଲା। ୱେଲ୍ ଆସିଛି ମାନେ ଅଟୋମୋବାଇଲ ସେକ୍ଟର ବିଷୟରେ କିଛି ଗୋଟେ ଜିନିଷ ବିଷୟରେ କହିଛି। ତ ଏ ଜାଗାରେ ଆମର କୋଉ ପ୍ରିପୋଜିସନଟା ୟୁଜ୍ ହବ? ଦେଖ, all is not well in the automobile sector yeah of the ହବ? ଦେଖ, ୱିଥ୍ ତ ହବନି, କାହିଁକି ନା ୱିଥ୍ ୟୁଜ୍ ହୁଏ, ୱେଲ୍ ଆଉ ୱିଥ୍ ୟୁଜ୍ ହୁଏ କୋଉଠି? ଜଣେ ପର୍ସନକୁ ବୁଝେଇଲେ, ହେଲା। ତ ୱିଥ୍ ଆସିବନି, ଟୁ ର ସେନ୍ସ ହିଁ ଆସୁନି, ଟୁ the automobile sector ହବନି, ୟାନି ଅଫ୍ ହବ କିମ୍ବା ଇନ୍ ହବ। ଇନ୍ କାହିଁକି ହବନି? ଇନ୍ କ'ଣ, ଇନ୍ଟା ଅଟୋମୋବାଇଲ ସେକ୍ଟର ଗୋଟେ ଥୋଡ଼ି ନା କ'ଣ ଗୋଟେ ମାନେ ଗୋଟେ ସେ ବଡ଼ ସେଇଟା କି କିଛି ନାହିଁ, ଏମିତି ଗୋଟେ କିଛି ମାନେ ବଡ଼ଟା କି କିଛି ନାହିଁ, ସାଧାରଣ ଜିନିଷଟେ, ହଁ ନା ନାହିଁ? ଅଟୋମୋବାଇଲ ସେକ୍ଟରଟେ କ'ଣ ଗୋଟେ ମାନେ ଗୋଟେ କମ୍ପାନୀଟେ, ହଁ ନା ନାହିଁ? ତ ସେଥିପାଇଁ କ'ଣ ଆମର ଅଫ୍ଟା ୟୁଜ୍ ହେଇଯିବ, ଅପସନ୍ କୋଉଟା? ବିଟା ୟୁଜ୍। ବୁଝିହେଲା ଏତିକି? ବୁଝିପାରିଲ? ଦେନ୍ 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଛି କି a given sentence change into indirect speech ରେ ଚେଞ୍ଜ କର କହିଛି, ହେଲା। He said drinking is harmful to health। ମାନେ ସେ କହିଲେ କି ଡ୍ରିଙ୍କିଂ କ'ଣ ଦେହ ପାଇଁ, ଏଇ ସ୍ୱାସ୍ଥ୍ୟ ପାଇଁ କ'ଣ ହାନିକାରକ। ତ ଏଇଠି କ'ଣ କୁହାହେଇଛି? ମାନେ ଆମର କ'ଣ ଏଇ ଯୋଉ କୁହାହେଇଛି ସେଣ୍ଟେନ୍ସଟା, ଏଇଟା ଗୋଟେ କ'ଣ, ଗୋଟେ ଆମର କ'ଣ ଯୋଉଟେ ଜେନେରାଲ ବା ୟୁନିଭର୍ସାଲ ଟ୍ରୁଥଟେ ନୁହେଁ, ଗୋଟେ ଜେନେରାଲ ଟ୍ରୁଥଟେ ନା ଟ୍ରୁଥ, ହେଲା। ମାନେ ଡ୍ରିଙ୍କିଂ ମାନେ ଏଇଠି ମଦ ପାଣି ଡ୍ରିଙ୍କିଂ, ତ ଜେନେରାଲ ଟ୍ରୁଥ ବା କ'ଣ ଗୋଟେ ୟୁନିଭର୍ସାଲ ଟ୍ରୁଥ। ତ ଯେତେବେଳେ ଆମେ ସ୍ପିଚରେ ଚେଞ୍ଜ କରିବାକୁ ହେଲେ, ଯଦି ଏମିତି ଆମର ଜେନେରାଲ ଟ୍ରୁଥ କି ହ୍ୟାବିଚୁଆଲ ଆକ୍ସନ୍ ଥାଏ, ଏଇଟା ଗୋଟେ ହ୍ୟାବିଚୁଆଲ ଆକ୍ସନ୍ କି ହ୍ୟାବିଚୁଆଲ ଆକ୍ସନ୍ ଥାଏ, ହେଲା, ହ୍ୟାବିଚୁଆଲ ଆକ୍ସନ୍ ଥାଏ, ତ ଆମର କ'ଣ କିଛି ଚେଞ୍ଜେସ୍ ଆସେନି। ଏଇଟା ତ ଜାଣିଛନ୍ତି, ସିମ୍ପଲଟା ରହେ, ଯେମିତି ଥାଏ ସେମିତି ରୁହେ। ତ କୋଉଠି ସେମିତି ସିମ୍ପଲ ହେଇଦେବ? ଏଇଠି ହ୍ୟାଡ୍ ବିନ୍ ଦେଇଦେଇଛି, ଅପସନ୍ ଏ ହବନି। ଏଇଠି ୱାଜ୍ ଦେଇଦେଲା, ଏଇଟା ବି ହବନି। ଏଇଠି କ'ଣ ଇଜ୍ ଦେଇଛି ଆଉ ସେଡ୍ ଦେଇଛି, ସିମ୍ପଲି ଦେଇଛି, ସି ହେଇଯିବ, ହେଲା। ଡି ହବନି, କାହିଁକି ଡି ରେ ଅଛି ଟୋଲ୍ଡ ଅଛି, ଦେଖ ଟୋଲ୍ଡ ଦେଇଦେଇଛି, ତ ଟୋଲ୍ଡ ହବନି, ହେଲା। ଚେଞ୍ଜେସ୍ କିଛି ଆସିବା ଦରକାର ନାହିଁ, ହେଲା। ଠିକ ଅଛି, ଏତିକି ଖାଲି କମା ଜଷ୍ଟ ମାନେ କାଢ଼ିଦେବା ଏତିକି, ବୁଝିଲ? ତାପରେ ଦେଖ 7 number question। Imagine they also dash their genetic mapping as well as every single thing did in their daily life। ମାନେ ଇମାଜିନ୍ କରାଯାଉ କି ସେମାନେ also their genetic mapping, ତାଙ୍କର ଯୋଉ genetic mapping as well as every single thing, ମାନେ as well as ତାଙ୍କର ସବୁ ଯୋଉ ମାନେ ସିଙ୍ଗଲ ମାନେ କ'ଣ, ମାନେ ଟିକି ଟିକି ଯୋଉ ଜିନିଷଟା did in their daily life, ତାଙ୍କର ଡେଲି ଲାଇଫରେ କ'ଣ ସେମାନେ ମ୍ୟାପିଂ କରନ୍ତି। ତ ଏଇ ଜାଗାରେ କ'ଣ ହବ? ଇନକ୍ଲୁଡ ହବ ନା ଇନକ୍ଲୁଡ୍ସ ହବ ନା ଇନକ୍ଲୁଡିଂ ହବ? ଦେଖ, ଏଇଠି ଦେ ପରେ କ'ଣ ଅଛି? ଦେ ପରେ ଅଲସୋ ଅଛି। ଅଲସୋଟା କ'ଣ ଆଡଭର୍ବଟେ। ତ ଦେ ପରେ ଆମେ ଆଇଦର କ'ଣ ଏସ୍ ଇଏସ୍ ଫର୍ମ ଲାଗିବ କିମ୍ବା ଦେଖ ଦେ ପରେ ଭର୍ବ ଲାଗିବ, ତ ଭର୍ବ ଇନକ୍ଲୁଡ, ତ ଇନକ୍ଲୁଡିଂ ହବନି, ଏଇଟା ଗୋଟେ ଜଣାଗଲା। ଇନକ୍ଲୁଡ୍ସ, ଦେଖ ଇନକ୍ଲୁଡ୍ସ ହଉଛି ସିଙ୍ଗୁଲାର, ଏଇଠି ଆମକୁ କ'ଣ ପ୍ଲୁରାଲ ଭର୍ବ ଦରକାର, ହଁ ନା ନାହିଁ? ଆଇଦର ପ୍ଲୁରାଲ ଭର୍ବ ଲଗାଅ, ହେଲା, କିମ୍ବା ଏସ୍ ଇଏସ୍ ସରି ମାନେ ଭର୍ବର ଥର୍ଡ ଫର୍ମ ଲଗାଅ। ତ ପ୍ଲୁରାଲ ଭର୍ବ ଦରକାର, ତ ଭର୍ବରେ ଯଦି ଏସ୍ ଲାଗିଗଲା ତ ସିଙ୍ଗୁଲାର ହେଇଗଲା, ତ ବି ବି ହବନି। ଆଇଦର ଇନକ୍ଲୁଡ ହବ କିମ୍ବା ଇନକ୍ଲୁଡେଡ ହବ, ହଁ ନା ନାଇଁ? ହେଲେ କ୍ୱେଶ୍ଚେନ୍ ଯୋଉ କହିଛି ଦେଖ ଆଗକୁ କ'ଣ କହିଛି, ଏଇ ଯୋଉ କହିଛି ଥିଙ୍କିଂଟା ସବୁ କ'ଣ ପାଷ୍ଟରେ କୁହାହେଇଛି ନା ନାଇଁ? ପାଷ୍ଟର କୁହାନି ଦେଖ, କାହିଁକି ନା ଡିଡ୍ ଲାଗିଛି ଏପଟେ, ତ ପାଷ୍ଟର ଅଛି। ତ ଯେହେତୁ ପାଷ୍ଟରେ ଅଛି, ତ ଆମେ ଏଇ ଯେଉଁ ପ୍ରେଜେଣ୍ଟରେ ଇନକ୍ଲୁଡ୍ ଅଛି ତାକୁ ବି ୟୁଜ୍ କରିପାରିବା। ଅପସନ୍ ଏଟା ଯେଉଁ ଇନକ୍ଲୁଡେଡ୍ ଅଛି ତାକୁ ହିଁ ୟୁଜ୍ କରିବା। ବୁଝିପାରିଲ ଏତିକି କାହିଁକି ହେଲା? ତାପରେ ଦେଖ 8 number. Apply is sold, apply ହେଇଯାଇଛି, apply is sold ₹100 kilo. Apply ନୁହେଁ, ଏଇଟା ଆପଲ୍, ଏଇଟା ନା apple, apple, apple. Apple is sold ₹100 kilo ହେଲା। ମାନେ ଯେଉଁ ଆପଲ୍ ସୋଲ୍ଡ ହେଉଛି 100 ରୁପି କିଲୋ, ମାନେ ଏଇଠି କ'ଣ ଆସୁଛି? ପରର ସେନ୍ସ ଆସୁଛି ନା, ପର କିଲୋ 100 ଟଙ୍କା ଆପଲ୍, ପରର ସେନ୍ସ ଆସୁଛି। ଯେତେବେଳେ ଆର୍ଟିକିଲରେ ପରର ସେନ୍ସ ଦିଏ ସେ ଜାଗାରେ ଆମେ କ'ଣ ଏ କିମ୍ବା ଏନ୍ ୟୁଜ୍ କରାଯାଏ। ତ ଏଇଠି କ'ଣ ଏ ଲାଗିବ, କେ ଅଛି କି ନା, କେ ଅଛି ତ କ'ଣ ଲାଗିବ? ଏ ଲାଗିବ, ହେଲା, ସିମ୍ପଲ ଥିଲା। ତାପରେ ଦେଖ 9 ନମ୍ବର, 9 10 ଦେଖିବ, ହେଲା, 9 ନମ୍ବର ଦେଖିବ। Find out the error of the given sentences, ମାନେ error found out କର। If there is no error then mark option D, ମାନେ no error ଥିଲେ option D କୁ ମାର୍କ କରିଦିଅ, ଠିକ ଅଛି। Priya as well as her friends are going to the party, ମାନେ ପ୍ରିୟା ଏବଂ as well as ଏବଂ ତାର ଏବଂ ନାହିଁ, ପ୍ରିୟା ଆଉ ତା ସାଙ୍ଗମାନେ ସମସ୍ତେ ପାର୍ଟିକୁ ଯାଉଛନ୍ତି, ହେଲା। ତ ଏଇଠି କ'ଣ ସବୁ ରହିଛି ଯୋଉ ଆମର ଯୋଉ କ'ଣ ଦେଖ as well as ରେ ରହିଛି। ଯେତେବେଳେ as well as, as long as, ମାନେ ଏଇଥିରେ ଯେତେବେଳେ ସେଣ୍ଟେନ୍ସ ଆମର କ'ଣ କନେକ୍ଟ କରାଯାଏ ଦିଟା ମାନେ ସବଜେକ୍ଟ, ସେତେବେଳେ କ'ଣ ହୁଏ? ଏମିତିଟା ଥିଲେ ସବୁବେଳେ ଆମର ଯୋଉ ଭର୍ବଟା ଲାଗେ, ଆର୍ ଯୋଉ ଭର୍ବ ଅଛି, ଭର୍ବଟା କ'ଣ ଲାଗେ ଆମର ଯୋଉ according to the nearest subject ଲାଗେ, ସରି ନିୟରେଷ୍ଟ କହୁଛି, according to the first subject ଲାଗେ as well as ହେଲା। ତ ଫାର୍ଷ୍ଟ ସବଜେକ୍ଟ କୋଉଟା? ପ୍ରିୟା। as well as ଲାଗିଗଲା ଆମର କଞ୍ଜଙ୍କସନ୍, ତାପରେ ଲାଗିଗଲା ହାର ଫ୍ରେଣ୍ଡସ୍, ହେଲା। ତ ଏଇ ଯୋଉ ଭର୍ବଟା ଯୋଉ ୟୁଜ୍ ହେଇଛି ଆର୍, ଏଇଟା ଆକର୍ଡିଂ ଟୁ ପ୍ରିୟାରେ ୟୁଜ୍ ହବ। ତ ଏଇ ଆର୍ ଜାଗାରେ କ'ଣ ହବ? ଇଜ୍ ହବ ୟୁଜ୍। କ'ଣ ହବ? ଇଜ୍ ହବ, ହେଲା। ତ ଇଜ୍ ଯଦି ୟୁଜ୍ କଲା ଆର୍ ଜାଗାରେ ତ ଇଜ୍ ହବ। ତ ଅପସନ୍ କୋଉଟା? ବିଟା ହେଇଗଲା ଇନକରେକ୍ଟ, ହେଲା। ତ ଆଉ ଯେତେବେଳେ ଆମର ଯୋଉ ଆଇଦର ଅର୍ ଥାଏ କିମ୍ବା ନାଇଦର ନର୍ ଥାଏ, ଏଇଟା ମାନେ ଥିଲେ ସବୁବେଳେ ସବଜେକ୍ଟ ଯୋଉ ନିୟରେଷ୍ଟ ସବଜେକ୍ଟ ମାନେ ଥରେ ୟୁଜ୍ ହୁଏ, ଏଇଟା ମାନେ ମନେ ରଖିଥିବ ସବୁ, ହେଲା। ତାପରେ 10 ନମ୍ବର ଦେଖ, 10 ନମ୍ବର କ'ଣ କହିଛି? Select appropriate meaning of the given phrasal verb, ମାନେ ଯେ ଫ୍ରେଜଲ ଭର୍ବ ଦିଆ ହେଇଛି କ'ଣ କମ୍ ବ୍ୟାକ୍, ଏ କମ୍ ବ୍ୟାକ୍ କହୁଛି, କମ୍ ବାୟ ଦିଆ ହେଇଛି ଫ୍ରେଜଲ ଭର୍ବ, ତାର ମିନିଂ କ'ଣ? ଯେ ଚାରିଟା ହେଇଥିବ, ବ୍ରେକ୍, ଆଟାକ୍, ହ୍ୟାପେନ୍, ଭିଜିଟ୍। ଦେଖ ବ୍ରେକ୍ରେ ଯୋଉ କମ୍ ମାନେ ବ୍ରେକ୍ରେ ଯୋଉ କମ୍ର ଯୋଉ ବ୍ରେକ୍ରେ ଯୋଉ ଆସେ ଫ୍ରେଜଲ ଭର୍ବଟା କ'ଣ ହୁଏ? ବ୍ରେକ୍ରେ କ'ଣ ଆସେ? କମ୍ ସହିତ come apart, come apart, come apart ଆସିଗଲେ ବ୍ରେକ୍ର ଆସିଯାଏ। ଆଟାକ୍କୁ କମ୍ର କ'ଣ ଆସେ? ଆଟାକ୍ରେ କମ୍ ଏଟ୍, କମ୍ ଏଟ୍ ଆସେ, ହେଲା। ହ୍ୟାପେନ୍ରେ କ'ଣ ଆସେ? ହ୍ୟାପେନ୍ରେ ହ୍ୟାପେନ୍ସରେ କ'ଣ ଆସେ? କମ୍ ଆବାଉଟ୍, କମ୍ ଆବାଉଟ୍। ଆଉ ଭିଜିଟ୍ ହେଉଛି କମ୍ ବାୟର, ଭିଜିଟ୍ କାହାର? କମ୍ ବାୟର। ତ ଅପସନ୍ ଡି ମୋର ଠିକ୍ ହେବ। ବୁଝିହେଲା ଏତିକି? ବୁଝିହେଲା? ଦେନ୍ ନେକ୍ସଟ ଦେଖ, ତାପରେ ଏଇଟା ଆମର ଇଂଲିଶ ସରିଲା, ଏବେ ଆମର ରିଜନିଂ କରିବା, ହେଲା। ଦେଖ
ତାପରେ ରିଜନିଂରେ ଆଜି ଆମର ସିଲକ୍ସ ଅଛି, ହେଲା। ଦେଖ ସିଲକ୍ସର ମୁଁ ଏଇଟା ମାନେ MCQ ଆଣିନି, MCQ ଏଠି କିଛି କରିକି କିଛି ଲାଭ ନାହିଁ, ହେଲା। ମୁଁ ଡାଇରେକ୍ଟ କନସେପ୍ଟ ବୁଝେଇଦେଲେ MCQ କ'ଣ ଆପଣ ଦୁନିଆର ସବୁ କ୍ୱେଶ୍ଚନ୍ କରିଦେବେ, ବୁଝିପାରିଲେ ଏତିକି? ହେଲା। ତ ଏଠି ଦେଖ କନସେପ୍ଟ, ଫାଷ୍ଟ କନସେପ୍ଟ, ମୁଁ ଏଠି 7ଟା କନସେପ୍ଟ ନେଇକି ଆସିଛି, ଯାହା ପୁରା ଆପଣଙ୍କର ସିଲକ୍ସ ପୁରାପୁରି ପୁରା ବୁଝିଯିବେ, କିଛି ଡାଉଟ୍ ବି ରହିବନି। ଖାଲି ଟିକେ ଦେଖି ଚାଲନ୍ତୁ, ସବୁ ନୋଟ୍ କରି ଚାଲନ୍ତୁ ଯାହା କହୁଛି। ଫାଷ୍ଟ କନସେପ୍ଟ କ'ଣ ଆମର ଗୋଟେ ଆସେ କ'ଣ ଅଲ୍ ଏ ଆର୍ ବି ଆସେ, ହେଲା। ଅଲ୍ ଏ ଆର୍ ବି ଗୋଟେ ଆସେ କିମ୍ବା every A R B, each A R B। ଏଇ ଜିନିଷ ମାନେ ଯେଉଁଠି ବି ଥିବ ସବୁବେଳେ ଜାଣିବ, ମାନେ ଯେଉଁ ଅଲ୍ ଏ ଆର୍ ବି ଅଛି ନା, ତାର ଏଭ୍ରି ଏ ଆର୍ ବି ମାନେ ବି ଅଲ୍ ଏ ଆର୍ ବି, ଆଉ ଇଚ୍ ଏ ଆର୍ ବି ମାନେ ବି ଅଲ୍ ଏ ଆର୍ ବି। ସବୁଥିର ମିନିଂ ହେଉଛି ଅଲ୍ ଏ ଆର୍ ବି, ହେଲା। ତ ଏଥିରୁ ମୁଁ କ'ଣ ଜାଣିଲି କି ମାନେ ଅଲ୍ ଏ ଆର୍ ବି ମାନେ କ'ଣ ହେଲା? ଏଇଟା ଯେଉଁ ମୁଁ ଡାଇଗ୍ରାମ କାଟୁଛି ଦେଖ, ଏଇଟା ହେଲା ଏ, ଅଲ୍ ଏ ଆର୍, ଏଇଟା ବି, ମାନେ ସବୁ ଏ କ'ଣ ବି ଭିତରେ ରହିବ, ହେଲା। ଏଇଟା ହେଇଗଲା କ'ଣ? ଅଲ୍ ଏ ଆର୍ ବି, ବୁଝିହେଲା? ଦେନ୍ ଏତିକି ବୁଝିଲ। ତାର 2 ନମ୍ବର, ଏଇଟା କ'ଣ ସିମ୍ପଲ୍ ଥିଲା, କିଛି ନାହିଁ। 2 ନମ୍ବର କନସେପ୍ଟ ଦେଖ। 2 ନମ୍ବର କନସେପ୍ଟଟା ସେମିତି କ'ଣ? 2 ନମ୍ବର କନସେପ୍ଟରେ ଯଦି କ୍ୱେଶ୍ଚନରେ କହିଛି ଅଲ୍ ଏ ଆର୍ not ବି କିମ୍ବା no A are B, none A are B, ସବୁଥିର ମିନିଂ କ'ଣ? ନୋ ଏ ଆର୍ ବି, ମାନେ କୌଣସି ବି ଏ ବି ନୁହଁ। ତା ମିନିଂ ହେଇଗଲା ଏଇଟା। ତା ମିନିଂ କ'ଣ? କୌଣସି ବି ଏ ବି ନୁହଁ। ଯଦି ଡାଇଗ୍ରାମରେ ମୁଁ କାଟିବି, ମୁଁ ଏଇଟା କାଟିଲି ଏ ଆଉ ଏଇଟା କାଟିଗଲି ବି, ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି। ତ ନୋ ଏ ଆର୍ ବି ହେଲା, ନୋ ଏ ଆର୍ ବି ହେଇଗଲା ଏଇଟା। ନନ୍ ଏ ଆର୍ ବି ମାନେ ବି ସେହି ସେମ୍ और ଅଲ୍ ଏ not ବି ମାନେ ବି ସେହି ସେମ୍। ଏଇଟା ମନେ ରଖିଦିଅ, କନଫ୍ୟୁଜିଂ ଦିଏ, ହେଲା, ମନେ ରଖିଥିବ, କନଫ୍ୟୁଜିଂ ଆସେ ଏମିତିଟା। ତାପରେ ମୋର ଥାର୍ଡ଼ କନସେପ୍ଟ କ'ଣ ଅଛି? ଥାର୍ଡ଼ କନସେପ୍ଟ ମୋର, ଥାର୍ଡ଼ କନସେପ୍ଟ ଦେଖ। ଯଦି କ୍ୱେଶ୍ଚନରେ ଅଛି ସମ୍ ଏ ଆର୍ ବି, କ'ଣ ଅଛି? ସମ୍ ଏ ଆର୍ ବି ଅଛି କିମ୍ବା a few A are B ଅଛି, ତ ତା ମିନିଂ ହେଲା some A are B। A few A are B ମାନେ ବି ହେଉଛି ସମ୍ ଏ ଆର୍ ବି, ହେଲା। ଏଇଟା ନୋଟ୍ କରି ଚାଲନ୍ତୁ, ହେଲା। ମାନେ କିଛି ଲେଖା ହେଇନି, ସ୍କ୍ରିନ୍ ବ୍ଲାଙ୍କ ଅଛି, ଭାବନ୍ତୁନି କି ମାନେ ଆଜାର ବେଜାର ମାନେ କିଛି ଗୋଟେ ଖରାପ କ୍ଲାସ୍ଟେ ହେଇଯାଇଛି ବୋଲି, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଆପଣ MCQ practice କଲେ କିଛି ଲାଭ ଦେବନି ଯଦି କନସେପ୍ଟ ନ ଜାଣିଛନ୍ତି ସିଲକ୍ସର। ତ ଏଇଟାକୁ ନୋଟ୍ କରି ଚାଲନ୍ତୁ କିମ୍ବା ମୁଁ ଯେଉଁ କହୁଛି ତାହା ବୁଝି ଚାଲନ୍ତୁ, ହେଲା। କହିଲି ସମ୍ ଏ ଆର୍ ବି ମାନେ ଯାହା, ଏ ଫ୍ୟୁ ଯଦି ଲେଖା ହେଇଛି ତା ମାନେ ବି ସମ୍ ଏ ଆର୍ ବି। ଦେଖ କ'ଣ, ଏଇଟା ହେଲା ଏ, ହେଲା। ସମ୍ ଏ ଆର୍ ବି ମାନେ କ'ଣ? ଏଇ ଯେଉଁ ଏ ର କିଛି ଅଂଶ ବି, ହେଲା। ଏ ର କିଛି ଅଂଶ ଯେଉଁ ଏଇଟା କ'ଣ? ବି, ସମ୍ ଏ ଆର୍ ବି, ହେଲା। ଯଦି ଏଇ ଜାଗାରେ 60% ଦେଇଥାଏ ନା, 60% ଏ ଆର୍ ବି ଯଦି ଦେଇଛି, ହେଲା, ତା ମାନେ ବି ହେଉଛି ସମ୍। ଯଦି 99% ଦେଇଛି ଏ ଆର୍ ବି, ଏ ଆର୍ ବି, ତା ମାନେ ବି ହେଉଛି ସମ୍, ହେଲା, ତା ମାନେ ବି ସମ୍। 99% ଯଦି ଏ ଆର୍ ବି ଦେଇଛି ମାନେ ତା ମାନେ ବି ହେଉଛି ସମ୍ ଏ ଆର୍ ବି। ମାନେ ଏଇ ଯେଉଁ ଡାଇଗ୍ରାମଟା କାଟିଛି ଏଇଟା ହେଲେ 99 ଜାଗାରେ ଯଦି 100% ଦେଇଦେଲା, 100% ଏ ଆର୍ ବି ଦେଇଦେଲା, ତ ଏଇଟା ଆମର ଯେଉଁ ଅଲ୍ ପଢ଼ିଥିଲେ, ଯେଉଁ ସେକେଣ୍ଡ କନସେପ୍ଟରେ ଯେଉଁ ଅଲ୍ ଥିଲା, ଏଇଟା ଅଲ୍କୁ ଆସିଯିବ, ହେଲା, ଏଇଟା ଅଲ୍କୁ ଆସିଯିବ। ହେଲେ 99% ଯଦି ଦେଇଛି ସେଇଟା ହେଉଛି ସମରେ ଆସିବ, ବୁଝିହେଲା? ତାପରେ ଦେଖ 4 ନମ୍ବର କନସେପ୍ଟ କ'ଣ? ସେଇଠି ପଢ଼ିଲା କ'ଣ? ସମ୍ ଏ ଆର୍ not ବି ପଢ଼ିଲା, ସରି, ସମ୍ ଏ ଆର୍ ବି ପଢ଼ିଲା। ଏଇଠି କ'ଣ? ସମ୍ ଏ ଆର୍ not ବି ମାନେ ଏଇଠି ଏଟେ ମୁଁ କାଟିଲି ଆଉ ଏଇଠି ବିଟେ କାଟିଲି, ହେଲା। ତ ଏଇ ଯେଉଁ ସମ୍ ଏ ମାନେ ଏଇ ଏ ର କିଛି ଅଂଶ କ'ଣ ବି ନୁହଁ, ମାନେ ଏ ର କିଛି ଅଂଶ ବି ନୁହଁ, ହେଲା। ଏଇଟା ହେଉଛି some A are not ବି, ବୁଝିହେଲା? ସେମିତି 5 ନମ୍ବର କନସେପ୍ଟ ଦେଖ, ଓନ୍ଲି ଏ is ବି। ଏଇଟା ବହୁତ କନଫ୍ୟୁଜିଂ, ହେଲା, ଏଇଟା ବହୁତ ପିଲାକୁ କନଫ୍ୟୁଜ ବି କରେ। ଦେଖ, ଯଦି ଦେଇଛି ଓନ୍ଲି ଏ is ବି, ତ କ'ଣ ହେବ? ଯଦି ଓନ୍ଲି ଏ is ବି ଦେଇଛି, ତ ଯେଉଁ ସବୁ ବି ଏ ହେବ, ହେଲା, ସବୁ ବି ଏ ହେବ। ହେଲେ ବିର ଆଉ କାହା ସହ କନେକ୍ସନ୍ ହିଁ ରହିବନି ବାହାର ଦୁନିଆ। ବିଟା କେବଳ ଏ ସହ ହିଁ ଏମିତି ଭିତରେ ହିଁ ଥିବ। ବିଟା ଯଦି ଏପଟ ବାହାରକୁ କାହାର ଦୁନିଆ ସହ ତାର କିଛି ଆଉ କନେକ୍ସନ୍ ହିଁ ନାହିଁ। ଯଦି କ୍ୱେଶ୍ଚନ୍ ଗୋଟେ ଦେଖ, ମୁଁ ଏକ୍ଜାମ୍ପଲ୍ ଫର୍ ଦେଉଛି କି ଲେଖା ହେଇଛି ଓନ୍ଲି ଏ is ବି, ହେଲା। ଦେନ୍ ଦିଆହେଇଛି କି some A is C ଦିଆହେଇଛି। ଏଇଟା କ୍ୱେଶ୍ଚନ୍ ଦିଆହେଇଛି, ହେଲା। ତ ଏଇଟା ଯେ ମୁଁ ଡାଇଗ୍ରାମ କାଟିବି, କ'ଣ ଡାଇଗ୍ରାମଟା ଆସିବ ଏଇ ଯେଉଁ କ୍ୱେଶ୍ଚନ୍ର ମୋର? ଦେଖ, ଓନ୍ଲି ବି is ଏ ମାନେ ଏମିତି ଆସିଲା। ତାପରେ ମୁଁ ଏଇଠି କ'ଣ ସମ୍ C A C ଦେଇଛି ମାନେ ଏମିତି ହେବ, ସମ୍ ଏ C ହେଇଗଲା, ହେଲା ନା ନାହିଁ? ହେଲେ ଯଦି ଏଇଠି କୋଶ୍ଚେନରେ ଦେଇଛି କି if some B is C, ଏଇଟା ଠିକ୍ ନା ଭୁଲ କହିଛି ଯଦି କୋଶ୍ଚେନରେ ସମ୍ ବି is C, ମାନେ ଯଦି ବିଟା ଯଦି ଏ ର ଭିତରେ ଅଛି ତ ସି ଯଦି ଏ ର ଯଦି କିଛି ଅଂଶରେ ଅଛି ତ ବି ସହ ବି ହେବ। ହେଲେ କୋଶ୍ଚେନରେ କ'ଣ ଦେଇଥିଲା? ଓନ୍ଲି ଦେଇଥିଲା। ଯେହେତୁ ଓନ୍ଲି ଦେଇଛି ତ ଏଇ ଯେଉଁ ସମ୍ ବି is C ଦେଇଛି, ମାନେ ମୁଁ କହିଥିଲି ଏଇଠି କ'ଣ କହିଥିଲି, ବି ର କନେକ୍ସନ୍ କାହା ସହ ହିଁ ରହିବନି ଯଦି ଓନ୍ଲି ଦେଇଦେଇଛି। ତ ଏଇଠି ଯଦି ଏଇ ସମ୍ ବି is C ଦେଇଛି ତ ଏଇଟା ଡେଫିନେଟଲି ଭୁଲ ହେଇଯିବ, ହେଲା। କାହିଁକି ନା ସି ର କନେକ୍ସନ୍, ସରି, ବି ର କନେକ୍ସନ୍ ସି ସହ ଆଉ ଟୋଟାଲି ରହିବ ହିଁ ନାହିଁ, ହେଲା, ଓନ୍ଲି ଅଛି ବୋଲି। ଯଦି ଏଇ ଓନ୍ଲି ଜାଗାରେ ଓନ୍ଲି ନଥାଇକି ଏଇଠି ଯଦି ସମ୍ ଥାନ୍ତା ଆଉ ଯଦି ଏଇ କ୍ୱେଶ୍ଚନଟା ପୁଣି ଆସିଥାନ୍ତା ଏଇ ଯେଉଁ ତଳର, ତ ଏଇଟା ଠିକ୍ ହେଇଥାନ୍ତା। ହେଲେ ଓନ୍ଲି ଯେହେତୁ ଅଛି କାହା, ସେଥିପାଇଁ ଏଇଟା ଭୁଲ ହେଇଯିବ ଡେଫିନେଟଲି। ବୁଝିହେଲା? ଠିକ୍ ଅଛି। ତାପରେ ଆମର କନସେପ୍ଟ 6 ଦେଖ, ମୁଁ 7ଟା କନସେପ୍ଟ ନେଇକି ଆସିଛି, 7ଟା ଗୋଲ୍ଡେନ୍ ରୁଲ୍ ଭାବିଦିଅ ମନେ ମନେ, ହେଲା। 7ଟା କନସେପ୍ଟ, 7ଟା ଗୋଲ୍ଡେନ୍ ରୁଲ୍, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କନସେପ୍ଟ କ'ଣ, 6 ନମ୍ବର କନସେପ୍ଟଟା ଦେଖ। 6 ନମ୍ବର କନସେପ୍ଟ କିଡ଼ି କହିଲା ଦେଖ, ଓନ୍ଲି ଏ ଫ୍ୟୁ। ଏବେ ମାର୍କେଟରେ ଓନ୍ଲି ଏ ଫ୍ୟୁ ବହୁତ ଚାଲିଛି, ହେଲା। କ୍ୱେଶ୍ଚନ୍ ଏବେ ଓନ୍ଲି ଏ ଫ୍ୟୁରୁ ବହୁତ ଆସୁଛି, ଟିକେ ଦେଖିଦିଅ। ଓନ୍ଲି ଏ ଫ୍ୟୁର ମାନେ ହେଉଛି କ'ଣ? ସମ୍, ତା ମିନିଂ କ'ଣ ଦେଖ, ସମ୍ ଏ is ବି ଆଉ some A is not B, ଏଇ ଦୁଇଟାକୁ ମିଶିଗଲେ ଆମର ଓନ୍ଲି ଆସେ, ହେଲା। ଯେମିତିକି ମୁଁ ଡାଇଗ୍ରାମଟେ କଲି, ଦେଖ କ'ଣ ଡାଇଗ୍ରାମ ହେବ। ଏଇଠି ଦେଲା only a few A is B ଦେଇଛି, ତ ଏଇଠି ମୁଁ ଏ କାଟିଦେଲି ଏ, ହେଲା, ଆଉ ଏଇଠି ବି କାଟିଦେଲି, ସମ୍ ଏ ବି, ହେଲା। ତ ଏଇଠି ଯେଉଁ ହେଲା ମାନେ କ'ଣ ହେଲା, ଏଇଟାର ମିନିଂଟା ହେଇଗଲା କି ସମ୍ ଏ ଆର୍ ବି, ହେଲା, ମାନେ କିଛି ଅଂଶ ଏ ଓ ବି, ମାନେ ଏ ର କିଛି ଅଂଶ ବି, ହେଲା, ମାନେ ଏ ର କିଛି ଅଂଶ ବି ତ ଅଛି, ହେଲା, ଆଉ ଏ ର କିଛି ଅଂଶ ବି ନାହିଁ ବି, ହେଲା। ଏଇଟା ବି ମନେ ରଖିଦେବ। ଏଇଟା ହେଉଛି ଓନ୍ଲି ଏ ଫ୍ୟୁର କ୍ୱେଶ୍ଚନଟେ ଆସିଲେ ଆପଣ ଜାଣିପାରିବେ, ଠିକ୍ ଅଛି। 7 number concept, only a few A is not B। ଦେଖ ସେଇଠି କ'ଣ ପଢ଼ିଲା, only a few A is B ପଢ଼ିଲା। ଏଇଠି କ'ଣ only a few A is not B, ମାନେ ସେମ୍। ଯଦି ସମ୍ ଏ is ବି ହେଇପାରୁଛି ତ some A is not B ବି ହେଇପାରିବ, ହେଲା। ଏହାର ମିନିଂ ଏଇଟା, ଯଦି ଏମିତି ଅଛି ସମ୍ ଏ is ବି, ଏଇଟା ହେଲା ଏ, ଏଇଟା ବି, ଯଦି ଏଇ ଯେଉଁ ସମ୍ ଏ is ବି ହେଉଛି ତ ଏଇ ଯେଉଁ some A is not B ବି ହେଇପାରିବ, ହେଲା। ଏହା ହେଉଛି ଏହାର ମିନିଂ, ବୁଝିହେଲା? ତ ଦେଖ ଏଇଟା ଆମର ରିଜନିଂର ସିଲକ୍ସର 7ଟା କନସେପ୍ଟ ଥିଲା। ମୁଁ ଗୋଟେ MCQ ବି ନେଇକି ଆସିବି ଦିନେ, ସେଇଠି ବି ଠିକ୍ସେ ଆଉ ଟିକେ ବୁଝେଇଦେବି ଯଦି ଯିଏ ବୁଝି ନ ପାରିଛ, ଠିକ୍ ଅଛି। ତ ଏଇଟା ଆମର ରିଜନିଂର ଥିଲା ଏତିକି। ଦେନ୍ ଆମେ ଓଡ଼ିଆର ଆଜି ଆମର ଟ୍ରାନ୍ସଲେସନ୍ ଅଛି, ଦେଖନ୍ତୁ ବଢ଼ିଆ ଲାଗିବ। ଓଡ଼ିଆରୁ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ଠିକ୍ ଅଛି। ଦେଖ ଓଡ଼ିଆ ଦେଖ, ଫାଷ୍ଟ ମାନେ ଇଂରାଜୀରେ ଅନୁବାଦ କରିବା ସବୁ, ହେଲା। କ୍ୱେଶ୍ଚନ୍ ଅଛି ଫାଷ୍ଟ କ'ଣ ଦେଇଛି, ସ୍ତ୍ରୀ ଲୋକଟି ଘରଟିକୁ ଝାଡ଼ୁ ମାରି ସଫା କଲା, ହେଲା। ଦେଖ ଫାଷ୍ଟ କ'ଣ ଦେଲା, ଏଇଟା ସଫା କଲା ଦେଇଛି, ମାନେ ପାଷ୍ଟ ଟେନ୍ସ ଦେଇଦେଇଛି, ମନେ ରଖିଥାଅ। ସବୁବେଳେ ମାନେ ଯେତେବେଳେ ବି ଅନୁବାଦ କରିବ ଫାଷ୍ଟ କ'ଣ ଦେଖିବ, ମାନେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି ସେଇଟା ଦେଖିବ, ହେଲା। ପାଷ୍ଟରେ ଅଛି ନା ଫ୍ୟୁଚରରେ ଅଛି ନା ପ୍ରେଜେଣ୍ଟରେ ଅଛି, ସେଇଟା ଫାଷ୍ଟ ମାର୍କ କରିବ, ହେଲା। ତ ଏଇଠି କଲା ଦେଇଛି ଯେହେତୁ ମାନେ କ'ଣ ପାଷ୍ଟ ଟେନ୍ସରେ ଅଛି ଆମର। ପାଷ୍ଟ ଟେନ୍ସରେ ଥିଲେ ପାଷ୍ଟ ଟେନ୍ସର ଭର୍ବ ଖୋଜିବ,
ଦେଖ, has B past, was B past, swept B past, had B past, ସବୁ ପାଷ୍ଟ। ହେଲେ କ'ଣ ଦେଇଛି? ସ୍ତ୍ରୀ ଲୋକଟି ଘରଟିକୁ ଝାଡ଼ୁ ମାରି ସଫା କରିଲା, ସଫା କଲା ଦେଇଛି, ହେଲା। ହ୍ୟାଜ୍ ପାଷ୍ଟ ଯଦି ମୁଁ କହୁଛି, ଯଦି ମୁଁ ହ୍ୟାଜ୍ ପାଷ୍ଟ କହିଲି କ'ଣ ହବ? ମାନେ ଏବେ ଜଷ୍ଟ ସଫା କରିଛି ହବ। ସ୍ତ୍ରୀ ଲୋକଟି ଘରଟିକୁ ଝାଡ଼ୁ ମାରି ସଫା କରିଛି ହବ, କଲା ତ ହବନି। କାହିଁକିନା ସେଣ୍ଟେନ୍ସରେ ଯେତେବେଳେ ଟ୍ରାନ୍ସଲେଟ୍ କରିବ, ମାନେ ଏମିତି କନଫ୍ୟୁଜିଂ ଆସେ, ହେଲା। ତ ଫାଷ୍ଟଟା ଠିକ୍ ହବନି। ଆଉ ଯଦି ୱାଜ୍ କରିଦେଲି ତ କରିଥିଲା ଥିବ, ହେଲା, କରିଥିଲା। ସ୍ୱିପ୍ଟ, ଏଇଟା ଯେଉଁ ସିଟା ହେଉଛି ଠିକ୍, ମାନେ ଏଇଠି ଭର୍ବର ଡାଇରେକ୍ଟ V2 ଲାଗିକି ଆନ୍ସରଟା ଆମର ଠିକ୍ ହବ, ହେଲା। ହ୍ୟାଡ୍ ସ୍ୱିପ୍ଟ ମାନେ ସଫା କରି ସାରିଥିଲା, ସେଇଟା ମିନିଂ। ତ ଆମର ଅପସନ୍ ସିଟା ହେଇଯିବ ଠିକ୍ଟା, ମନେ ରଖିଥାଅ, ବୁଝିହେଲା? ଦେନ୍ 2 ନମ୍ବର ଦେଖ, 2 ଆଉ 3 ଦେଖିଦିଅ ଥରକେ। 2 ନମ୍ବର, ମୁଁ ଷ୍ଟେସନ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ସାରିଥିଲା। ଦେଖ, ଏଇଠି କ'ଣ ହେଲା? ଦୁଇଟା କାମ ଥରକ ହେଉଛି, ମାନେ ସେ ଷ୍ଟେସନ ପହଞ୍ଚିଲା ଆଗରୁ ଟ୍ରେନ୍ ଛାଡ଼ି ସାରିଥିଲା। ମାନେ ଏଇଠି କ'ଣ, ଏଇଟା ଆମର ଯେଉଁ କଣ୍ଡିସନ ଅଛି, କ'ଣ ହୁଏ ଯଦି ଦୁଇଟା ଆକ୍ସନ୍ ଯଦି ମାନେ ଥରକେ ହେଉଥାଏ, ଆଉ କ'ଣ ହୁଏ, ମାନେ ମନେକର ଗୋଟେ ଆକ୍ସନ୍ ମାନେ ହେଉଛି, ତାପରେ ପରେ କି ଆଗରୁ ଗୋଟେ ଆକ୍ସନ୍ଟେ ହେଇଯାଇଛି, ତ ସେମିତି କେସ୍ରେ କ'ଣ ହୁଏ? ସେମିତି କେସ୍ରେ ଆମର ଆସେ କ'ଣ, ଯେଉଁଟା ଫାଷ୍ଟ ହେଇଥିଲା ସେଇଥିରେ କ'ଣ ଆମର ହ୍ୟାଡ୍ ଲାଗେ, ହ୍ୟାଡ୍ ପ୍ଲସ୍ ଫାଷ୍ଟ ଆକ୍ସନ୍ରେ କ'ଣ ହ୍ୟାଡ୍ ପ୍ଲସ୍ V3 ଲାଗିବ, ଆଉ ଯେଉଁ ଆକ୍ସନ୍ଟା ପରେ ହେଇଛି ସେଇଠି ଓନ୍ଲି V2ର ୟୁଜ୍ ହେଇଯିବ। ଏଇଟା ମନେ ରଖିଥାଅ, ହେଲା। ତ ଏ କେଉଁଠି ଅଛି ହ୍ୟାଡ୍ ପ୍ଲସ୍ V3? ମାନେ ଫାଷ୍ଟ କ'ଣ ହେଲା? ମୁଁ ଷ୍ଟେସନ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ସାରିଥିଲା, ମାନେ ଫାଷ୍ଟ କ'ଣ ହେଇଛି? ଟ୍ରେନ୍ଟା ଫାଷ୍ଟ ଛାଡ଼ିଛି, ହଁ ନା ନାଇଁ? ଫାଷ୍ଟ ଆକ୍ସନ୍ ଟ୍ରେନ୍ଟା ଛାଡ଼ିଛି, ସେ ପରେ ପହଞ୍ଚିଛି। ତ ଫାଷ୍ଟ କେଉଁଟା ହେଲା? ଟ୍ରେନ୍ ଛାଡ଼ିବାଟା ହେଲା। ତ ଟ୍ରେନ୍ ଛାଡ଼ିବାରେ କ'ଣ ହ୍ୟାଡ୍ଟା କେଉଁଠି ଲାଗିବ? ଟ୍ରେନ୍ ଯେଉଁଠି ଛାଡ଼ିଛି ହ୍ୟାଡ୍ ଲାଗିବ ସେଇଠି। କେଉଁଠି ଅଛି? ଏଇଠି ଅଛି ସିରେ। ଦେଖ, ଏରେ ନାହିଁ, ବିରେ ନାହିଁ, ହେଲା। ସିରେ ହ୍ୟାଡ୍ ଅଛି, ହ୍ୟାଡ୍ ଅଛି, ହେଲେ ଦ୍ୱିତୀୟ ଥିରେ ବି ହ୍ୟାଡ୍ ଦେଇଦେଇଛି, ତ ସି ବି ଭୁଲ ହେଇଯିବ। ତୃତୀୟ ଥିରେ ମାନେ ଡିରେ ହ୍ୟାଡ୍ ଲେଫ୍ଟ ଦେଇଛି, ଠିକ୍ ଅଛି, I rich ଦେଇଛି, ହଁ, ଅପସନ୍ ଡିଟା ହେଇଯିବ ଠିକ୍ ଆନ୍ସର୍, ହେଲା। ବୁଝିଲ ତ? ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି କି the doctor came, the patient had died। ମାନେ ଡକ୍ଟର ଆସିବା ପୂର୍ବରୁ ଯେଉଁ ପେସେଣ୍ଟଟା କ'ଣ ମରିସାରିଥିଲା। ଏଇଟା ହେଉଛି, ବୁଝିହେଲା? ତାପରେ 4 ନମ୍ବର ଦେଖ, ଯଦି ତୁମେ ସତ କୁହ ତେବେ ସମସ୍ତେ ପସନ୍ଦ କରନ୍ତି। ଯଦି ତୁମେ ସତ କୁହ, ଯଦିର ମିନିଂ କ'ଣ? ଇଫ୍। ତ ଇଫ୍ ତ ସବୁଠି ଅଛି। If speak ଦ, ମାନେ ଦେଖ, ତୁମେ ସତ କୁହ, ଏଇଟା ଏଇ ସେଣ୍ଟେନ୍ସଟା ଯେଉଁ ଅଛି ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି ନା ନାହିଁ? ସେଣ୍ଟେନ୍ସଟା କେଉଁଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି ନା ନାହିଁ? ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ପ୍ରେଜେଣ୍ଟ ସିମ୍ପଲରେ ଆମର କ'ଣ ୟୁଜ୍ ହୁଏ? ପ୍ରେଜେଣ୍ଟ ସିମ୍ପଲରେ ଆମର S, ES use ହୁଏ। ଯଦି ତୁମେ ସତ କୁହ ତେବେ ତ ସମସ୍ତେ ପସନ୍ଦ କରିବେ, କରନ୍ତି। ତ ଏଇଠି କ'ଣ ସବୁ ଏସ୍ ଆଉ ଇଏସ୍ରେ ୟୁଜ୍ ହେବ, ଦି ସେଣ୍ଟେନ୍ସଟା ଯେଉଁ ଅଛି, ହେଲା। ତ କେଉଁଠି ଏମିତି ଅଛି? ସ୍ପୋକ୍ ଦେଇଦେଲା ତ ନାହିଁ, ସ୍ପୋକ୍ ଦେଇଦେଲା ତ ନାହିଁ। If you speak the truth, everyone appreciate you, ହେଇଟା ହେବ। ଏଇଠି ଦେଖ, ଆପ୍ରିସିଏଟେଡ୍ ଦେଇଛି, ତ ହେବନି ଏଇଟା। ତାପରେ ଏଇଠି କ'ଣ ଦେଲା 4 ନମ୍ବରରେ? If you speak the truth, everyone appreciate ଦେଇଛି। ଦେଖ, ଏଇଠି କ'ଣ ଏଭ୍ରି ୱାନ୍ ଅଛି। ଏଭ୍ରି ୱାନ୍ ପରେ ଯେଉଁ every one, each, every, every, none, ଏଇଟା ମାନେ ସବୁ ଥିଲେ କ'ଣ ଆମର ଭର୍ବର କ'ଣ, ସରି, ଭର୍ବର କ'ଣ ଆମର ସିଙ୍ଗୁଲାର ଭର୍ବ ଆସେ, ମାନେ V1 ଆସେ, V1, V1 ନାଇଁ, V1 କହୁଛି ମୁଁ, ସିଙ୍ଗୁଲାର ଭର୍ବ ଆସେ। ତ ଯେଉଁ ଏପ୍ରିସିଏଟ୍, ଏଇଟା କ'ଣ ଏସ୍ ଲାଗିନି, କିଛି ନାହିଁ, ତ ଏଇଟା ପ୍ଲୁରାଲ ଶୋ କରୁଛି। ତ ଅପସନ୍ ଡିଟା, ଅପସନ୍ ବି, ଅପସନ୍ ଡି ଭୁଲ ହେଇଯିବ, ଅପସନ୍ ବିଟା ଠିକ୍ ହେଇଯିବ, ଆପ୍ରିସିଏଟ୍ସ you ହେଇଯିବ। ବୁଝିହେଲା? ତାପରେ ଦେଖ 4 ନମ୍ବର, 4 ନମ୍ବର, 5 ନମ୍ବର ଦେଖ। ଯୁବକମାନେ ସବୁ ଯୁଗରେ ସାହସୀ ଆଉ ପରିଶ୍ରମୀ। ମାନେ
ଯୁବକମାନେ, ୟଙ୍ଗ ସବୁ ଯୁଗରେ କ'ଣ ସାହସୀ ଓ ପରିଶ୍ରମୀ। ମାନେ ଗୋଟେ ଏଇଟା ଆମର କ'ଣ ଗୋଟେ କ'ଣ ଆମର ଗୋଟେ ଯେଉଁ କ'ଣ ଗୋଟେ ବୁଝାଉଛି ଏଇଟା ଆମର ଗୋଟେ ମାନେ ସିମ୍ପଲ୍ ସେଣ୍ଟେନ୍ସଟେ ବୁଝାଉଛି ନା ନାହିଁ? ସିମ୍ପଲ୍ ସେଣ୍ଟେନ୍ସଟେ ମାନେ ଆମର କ'ଣ ଏଇଟା କ'ଣ ଗୋଟେ ପ୍ରେଜେଣ୍ଟ ସେଣ୍ଟେନ୍ସଟେ ବୁଝାଉଛି ନା ନାହିଁ କି ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ ବୋଲି। ତ ଏଇଠି କ'ଣ ମାନେ ଆମର ଯେଉଁ ଯୁବକମାନେ ମାନେ କ'ଣ ଦ ୟଙ୍ଗ, ୱେର୍ ମାନେ କ'ଣ ପାଷ୍ଟ ହେଇଗଲା, ତ ୱେର୍ ତ ହବନି, ହେଲା। ୱେର୍ ଦେଇଦେଇଛି, ତ ୱେର୍ ମାନେ କ'ଣ ଯୁବକ, ଏ ୱେର୍ ମାନେ କ'ଣ ବୁଝାଉଛି? ପାଷ୍ଟ ଟେନ୍ସରେ ବୁଝାଉଛି ନା ନାହିଁ ୱେର୍ଟା ଆମରଟା। ଏଇଟା ଗୋଟେ ଜେନେରାଲ କଥାଟେ କହିଛି ନା ନାହିଁ? ଗୋଟେ ଜେନେରାଲ କଥା ନା ନାହିଁ? ଆଉ ଜେନେରାଲ କଥାରେ ଆମର କ'ଣ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁ ନା ନାହିଁ ଆମେ? ପ୍ରେଜେଣ୍ଟ ଟେନ୍ସ ତ ଆମର ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ ନା ନାହିଁ? ତ ଦେଖ, ଦ ୟଙ୍ଗ ୱେର୍ ଦେଇଛି ତ ହବନି। The young is brave and laborious all time. ଦେଖ, ଏଇଠି କ'ଣ ଦେଲା? ଅଲ୍ ଟାଇମ୍ ଦେଇଛି। ଏଠି ତ ଟାଇମ୍ ବିଷୟରେ କହୁନି। ସବୁ ଯୁଗରେ ସେମାନେ ସାହସୀ, ଅଲ୍ ଏଜ୍ ହବ ନା ନାହିଁ? ତ ଟାଇମ୍ ବି ହବନି। ତାପରେ ସିରେ ଦେଲା "The young are brave and laborious in all ages." ହଁ, ଏଇଟା ଠିକ୍ ଲାଗୁଛି ମୋତେ ସିଟା। ଡିରେ ହେଡ୍ ଦେଇଦେଲା, ହେଡ୍ ଦେ ହବନି। ଅପସନ୍ ସିଟା ହିଁ ଠିକ୍ ହେଲା। 5 ନମ୍ବର, ମୁଁ ଗର୍ବିତ ଯେ ସେ ପୁରସ୍କାର ଜିତିଛି। ମାନେ ମୁଁ ଗର୍ବ କରୁଛି କି ସେ ପୁରସ୍କାର ଜିତିଛି। ମାନେ ଦେଖ, ମୁଁ ଗର୍ବିତ, ଯେତେବେଳେ ଆମେ କହୁ କି ମୁଁ ଗର୍ବିତ ହେଲା, ତ ଆମେ ଯେତେବେଳେ ସେଣ୍ଟେନ୍ସଟେ କହୁ, "I am proud of you" କହୁ ନା ନାହିଁ? "I am proud of you" କହୁ। ତ I watch ତ ହବନି, ଏ cancel. I am proud, I am proud ଅଛି, I am proud ହିଁ ହୁଏ? ହୁଏନି। ତାପରେ କହିଛି ସେ ପୁରସ୍କାର ଜିତିଛି, ସେ ପୁରସ୍କାର ଜିତିଛି। ତ ଏଇଠି ଯେଉଁ କହିଛି ସେ ପୁରସ୍କାର ଜିତିଛି, ମାନେ କ'ଣ? ସେ ପୁରସ୍କାର ଜିତିଛି। ଯଦି ମୁଁ ୱନ୍ କହିଲି, ୱନ୍ରେ କ'ଣ ହବ? ସେ ପୁରସ୍କାର ଜିତିଥିଲା ହବ, ହେଲା। ହେଲେ ଏଇଠି କ'ଣ ଜିତିଛି କହିଛି, ତ ଛିରେ କ'ଣ ଆସିବ? ହ୍ୟାଜ୍ ଆସିବ। ତ ଅପସନ୍ କୋଉଟା ହବ? ଅପସନ୍ ବିଟା ଆମର ଠିକ୍ ହେଇଯିବ, ସି ଭୁଲ ହେଇଯିବ। ବୁଝିହେଲା? 6 ନମ୍ବର ଦେଖ ଆଉ 7 ନମ୍ବର, ମୁଁ କଫି ଅପେକ୍ଷା ଚା ପସନ୍ଦ କରେ। କ'ଣ କହିଲା? ମୁଁ କଫି ଅପେକ୍ଷା ଚାହା ପସନ୍ଦ କରେ, ହେଲା। ଦେଖ, ମୁଁ ମାନେ I, coffee ମାନେ କଫି, ଅପେକ୍ଷା ମାନେ ଏଇଠି ୱେଟିଂ ନାହିଁ, ଅପେକ୍ଷା ମାନେ ଚାହା ଠାରୁ ମୋତେ କଫି ଅଧିକ ପସନ୍ଦ ଲାଗେ, ଏଇଟା ତା ମାନେ ହେଲା ପସନ୍ଦ କରେ। ଦେଖ, ଫାଷ୍ଟ ଦେଇଛି "I like tea and like coffee." ଦେଖ, like tea and like coffee, ଏଇଟା କ'ଣ ଏଇଟା ସେନ୍ସରେ ଆସୁଛି କି? ମୁଁ ଲାଇକ୍ କରେ ଟି ଆଉ ଲାଇକ୍ କରେ କଫି କହୁଛି, ତ ଏଇଟା ତ ଆସିନି। ସେ କହିଛି କି ତା ଅପେକ୍ଷା ମାନେ ତା ଠାରୁ କହିଛି, ଏମିତି ସେନ୍ସଟେ ବୁଝାଉଛି, ହଁ ନା ନାହିଁ? ତ ସେକେଣ୍ଡ ଧୀରେ "I prefer tea than coffee." ଦେଖ, ଏଇ ଦେନ୍ଟା ୟୁଜ୍ ହୁଏ ଯେତେବେଳେ ଏଇ ଦେନ୍ ମାନେ କ'ଣ? ତାପରେ। ତ ତାପରେ ତ ଏଠି ଅଛି ନା, ଏଇଟା ହବନି। I would like to coffee ମାନେ I sorry, I would like to tea to coffee. ଦେଖ, I would like ହେଇଗଲା ବେଲେ ମୋତେ ପସନ୍ଦ ଥିଲା, ଏଇଟା ବି ହବନି। ହବ କି ନାହିଁ? ଅପସନ୍ ଡିଟା ହେଇବ ଠିକ୍, I prefer to coffee, I prefer tea to coffee, ହେଲା। ଏଇଟା ହେଇଯିବ ଠିକ୍। କିମ୍ବା ଯଦି ଏଇଟା ଆପଣ ଯଦି ଏଇ ଯେଉଁ ଏଇ ସେଣ୍ଟେନ୍ସକୁ ଯଦି ଅପସନ୍ରେ ବି ଥାନ୍ତା, ତ ଏଇଟାକୁ ଯଦି ଆପଣ ଯଦି ଦେନ୍ ଲଗେଇକି ୟୁଜ୍ କରିଥାନ୍ତେ, କ'ଣ ଲେଖିଥାନ୍ତେ? ଯେମିତି ମୁଁ ଲେଖିଲି, କ'ଣ ହେଇଥାନ୍ତା? ଯଦି ଆଉ ଗୋଟେ ଟ୍ରାନ୍ସଲେଟ୍ କରିଦେ, I like tea better than, ହେଲା, better than, THAN than, ହେଲା, ଦେନ୍ କଫି। ମାନେ ଏଇ ସେଣ୍ଟେନ୍ସ ବି ଲେଖିଥିଲେ ତା ବଦଳରେ ବି ପୁରା ଠିକ୍ ହେଇଥାନ୍ତା। ବୁଝିହେଲା? 7 ନମ୍ବର, ଗୀତା ସୀତା ଅପେକ୍ଷା ଅଧିକ ସୁନ୍ଦରୀ ଅଟେ। ଦେଖ, କିଏ କାହା ଅପେକ୍ଷା? ଫାଷ୍ଟ ଦେଖ, ଗୀତା ଅଧିକ ସୁନ୍ଦରୀ ହେଉଛି ସୀତା ଠାରୁ, ତ Gita is more beautiful than Sita ହବ। ଫାଷ୍ଟ ଥିରେ କ'ଣ ଦେଲା? Gita is more beautiful. ଦେଖ, ପୁଣି ଏଇ ଦେନ୍ ଦେଇଦେଲା, ଏଇ ଦେନ୍ ୟୁଜ୍ ହବନି, ହେଲା, ଭୁଲ, ଏ ଭୁଲ। Gita is more beautiful than Sita ଠିକ୍ ଅଛି, ବି ଠିକ୍ ଅଛି। Sita is more beautiful than Gita, ଓଲଟା ଦେଇଦେଲା, ହବନି। Gita is most beautiful ହୁଏନି। ଦେଖ, ସୁପରଲେଟିଭ ଏମିତି ମାନେ ଆଡ଼ଜେକ୍ଟିଭ୍ ଅଛି ପୁଣି ମୋଷ୍ଟ, ଏଇଟା ନାହିଁ, ଜମୁନି। ଅପସନ୍ ବିଟା ହେଇବ ଠିକଟା, ହେଲା। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଆସିବ ନା। 8 ନମ୍ବର କ୍ୱେଶ୍ଚିନ୍ ଆମଟା କ୍ଲାସ୍ ଏଣ୍ଡ ହବ ତାପରେ ବୋଧେ, ହଁ ନା ନାଇଁ? ଲାଷ୍ଟ କ୍ୱେଶ୍ଚିନ୍ଟା, ମୁଁ ଆପଣଙ୍କୁ କିଛି ଟଙ୍କା ଧାର ଦେଇପାରିବି। କ'ଣ କହିଲା? ମୁଁ ଆପଣଙ୍କୁ କିଛି ଟଙ୍କା କ'ଣ ଧାର ଦେଇପାରିବି। ଆଉ କ'ଣ ଗାରଟେ ଆସିଗଲା? କ'ଣ ଟିକେ ରହିଲା। କହିଲା ମୁଁ ଆପଣଙ୍କୁ କିଛି ଟଙ୍କା ଧାର ଦେଇପାରିବି, ହେଲା। ତ କ'ଣ କହିଛି? Can you, ତା ମାନେ କ'ଣ ହେଲା? Can I lend you some money? ଦେଖ, can I lend you ତ ହବନି। Can I lend you ଯଦି ହେଲେ ମାନେ ପ୍ରଶ୍ନ କରୁଛି, ମୁଁ ଆପଣଙ୍କୁ କିଛି ଟଙ୍କା ଧାର ଦେଇପାରିବି କି? ଦେଇପାରିବି ବୋଲି ସେ କହୁଛି, ହେଲା। ମୁଁ ଏଠି ପ୍ରଶ୍ନ ମାର୍କ ଦେଇ ଦେଇଛି ବୋଧେ ଭୁଲରେ। କହୁଛି, ହେଲା, ଦେଇପାରିବି ବୋଲି କହୁଛି, ତ କ୍ୟାନ୍ର ୟୁଜ୍ ହବନି। ମେ I lend ହବ। ମେଟା ଠିକ୍ ହେଇଯିବ ଏଇଟା। ମେ I lend ମାନେ ମୁଁ କିଛି ଟଙ୍କା ଧାର ଦେଇପାରିବି, ଏଇଟା ଠିକ୍ ହବ ମେଟା। Should ମାନେ କ'ଣ? ସୁଡ୍ର ୟୁଜ୍ ହବନି। Should ମାନେ କ'ଣ? ଦରକାର ହେଇଯିବ ନା, ନିଡ୍ ହେଇଯିବ, ତ ଏଇଠି ବି ହବନି। May I lend you much money? ଦେଖ, ଏଇଠି ମଚ୍ ମନି ଅଛି, ତ ମଚ୍ ମନି ହୁଏନି, ସମ୍ ମନି ହୁଏ, ହେଲା। ମଚ୍ ମନି ହବନି, ଠିକ୍ ଅଛି, କାହିଁକି ନା ମନିର ଯେଉଁ ନାଉନଟା ଆମର ସେ ନାଉନ୍ ନା, ସେଥିପାଇଁ। ତ ଠିକ୍ ଅଛି, ଏଇଟା କ୍ଲାସ୍ ଆମର ତ ସରିଲା ଏଠି, ହେଲା। ପୁଣି କାଲି ନେକ୍ସଟ ଦେଖାହେବ। ତ ଯଦି ଆପଣ କ୍ଲାସ୍ର PDF ଚାହୁଁଛନ୍ତି, ତ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସଲ୍ୟୁସନ୍ ରୁଟ୍ସ PDF search କରିକି ଜଏନ୍ ହେଇଯିବେ, କିମ୍ବା @SR7656 search କରିକି ଜଏନ୍ ହେଇଯିବେ। PDF ସେଇଠି ଆଭେଲେବୁଲ୍ ଅଛି। ତ ଠିକ୍ ଅଛି, ମୁଁ ଏଠି କ୍ଲାସ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। Thank you.